ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ଅନେକ ଅତିଥିକି ଆପଣ ଭେଟିଛନ୍ତି, କିନ୍ତୁ ଏଥର ଯିଏ ଅତିଥି ଅଛନ୍ତି ଟିକେ ଭିନ୍ନ, ଟିକେ ନିଆରା। ରାଜନୀତିରେ ଧୁରନ୍ଧର ସେ। କାଉନସିଲରରୁ କ୍ୟାରିୟର ଆରମ୍ଭ କରିଥିବା ରାଜେନ୍ଦ୍ର ସାହୁ ସ୍ୱାଧୀନରୁ ଏବଂ ଖୋର୍ଦ୍ଧାରୁ ଦୁଇ ଦୁଇ ଥର ବିଧାୟକ ଏବଂ ବେଗୁନିଆରୁ ମଧ୍ୟ ଥରେ ବିଧାୟକ ହେଇଛନ୍ତି। ଆମର ଅତିଥି ଅଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ। ସ୍ୱାଗତ କରିବା।
ନମସ୍କାର, ନମସ୍କାର।
2009ରୁ ବିଧାୟକ ଭାବେ ଅନବରତ ଜିତି ଆସୁଥିଲେ, କିନ୍ତୁ ଏମିତି କ'ଣ ହେଲା 2024ରେ ଅଳ୍ପ ଭୋଟରେ ହାରିଗଲେ? କ'ଣ କାରଣ?
ନାଇଁ, ନିଶ୍ଚିତ ତ ମୁଁ କହିବି, କାରଣ 2019ରେ ମୋତେ ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜିର ଯିଏ ବିରୋଧୀ ଦଳର ନେତା, ଆମ ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସୁପ୍ରିମୋ, ମୋତେ ନିର୍ଦ୍ଦେଶ ଦେଲେ। 2019ରେ ମୋତେ ବେଗୁନିଆର ଟିକଟ ଦେଲେ। ବେଗୁନିଆର ଟିକଟ ଦେବା ପରେ ମୁଁ ସେଠି 5 ବର୍ଷ ରହିଲି ଆଉ ସେଠି ନିରବଚ୍ଛିନ୍ନ ଭାବରେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ, ମୁଁ ନିଜକୁ ଆଶା କରୁଛି ଅତି ସଫଳତାର ସହିତ ସେଠି କାର୍ଯ୍ୟକ୍ରମ କରିଛି। ବେଗୁନିଆ ବୋଲଗଡ଼ବାସୀଙ୍କୁ ଧନ୍ୟବାଦ ଦେଉଛି, ମୋତେ 20 ଦିନରେ ମୋତେ 20,400 ଭୋଟରେ ଜିତେଇଲେ ଏବଂ ସେଇ ଅନୁସାରେ ଶୃଙ୍ଖଳିତ ଭାବରେ ସମସ୍ତେ ମିଶିକି ମଧ୍ୟ ଆମେ କାର୍ଯ୍ୟକ୍ରମ କଲୁ। 2000 ମୋର 5 ବର୍ଷ ପୁରିଲା ବେଳକୁ ଶାନ୍ତିପ୍ରିୟ ଭାବରେ ସେ ଜାଗାରେ ଆମେ କାର୍ଯ୍ୟକ୍ରମ କରିଲୁ। ଲୋକମାନେ ଆଗ୍ରହର ସହିତ ଯଥେଷ୍ଟ ସ୍ନେହ ଦେଇଛନ୍ତି, ସେଟାକୁ କେବେ ଭୁଲି ହେବନି। କିନ୍ତୁ ତାର ପରବର୍ତ୍ତୀ ସମୟରେ 2024ରେ ମୋତେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ମହୋଦୟ ମୋତେ ପୁଣି ପୁନର୍ବାର ଖୋର୍ଦ୍ଧା ମୋତେ ଦେଲେ। ଆଉ ଖୋର୍ଦ୍ଧାର ଟିକଟଟା ଦେଲା ବେଳେ ସେ ତ ଆସିକି ଆମର ଆଉ ମାସେ ଖଣ୍ଡେ ସମୟ ଅଛି। ମାସେ ଖଣ୍ଡେ ସମୟ ଭିତରେ ମୁଁ ଆଶା କରୁଛି ସମୟଟା ଯଦି ଆଉ ଟିକେ ଅଧିକ ହେଇଯାଇଥାନ୍ତା, ଆଉ ଟିକେ ବୁଲିବାକୁ ଭଲ ହେଇଥାନ୍ତା, ଲୋକମାନଙ୍କ ସାଙ୍ଗରେ ମିଶିବାକୁ ଭଲ ହେଇଥାନ୍ତା ଏବଂ ଆମେ ଜିତିବାରେ କୌଣସି ଅସୁବିଧା ହେଇନଥାନ୍ତା। କାରଣ ଆମର ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ 41ଟା ପଞ୍ଚାୟତ ଏବଂ ଖୋର୍ଦ୍ଧା ମ୍ୟୁନିସିପାଲିଟିର 22ଟି ୱାର୍ଡ଼, ସର୍ବମୋଟ ଯଦି 63ଟା ଜାଗାକୁ ମୁଁ ହିସାବ କରିବି, ମୁଁ ଗୋଟିଏ ମାସ ଭିତରେ ମୋର ପ୍ରତ୍ୟେକ ଦିନ ମିଟିଂ ରଖିକି ମୁଁ ସର୍ବମୋଟ 52ଟା ମିଟିଂ ସାରିପାରିଲି। ଆଉ ରହିଗଲା ସିନା ଗ୍ୟାଦରିଂ ମିଟିଂ କରିଦେଲି, କିନ୍ତୁ ଲୋକମାନଙ୍କ ସାଙ୍ଗରେ ଆଉ ମିଶି ପାରିଲିନି। 5 ବର୍ଷ ପର୍ଯ୍ୟନ୍ତ ବେଗୁନିଆରେ ରହିକି ସବୁ ବେଗୁନିଆରେ ଲୋକମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ କରୁଥିଲି। ତା ପୂର୍ବରୁ ମୁଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମୋତେ ବହୁତ ନିମନ୍ତ୍ରଣ କରନ୍ତି ଲୋକମାନେ, କିନ୍ତୁ ଦଳୀୟ ଡିସିପ୍ଲିନ ଦୃଷ୍ଟିରୁ ଯେହେତୁ ଏଠୁ ଜଣେ ବିଜେଡ଼ିର ବିଧାୟକ ଥିଲେ, ମୁଁ ପୁଣି ସେଠି ଆସିକି ପ୍ରୋଗ୍ରାମରେ ଆଟେଣ୍ଡ କରିବା, ବୁଲିବା, ଆମ ଦଳ ଭିତରେ କାଳେ ଇନଡିସିପ୍ଲିନ ହେବ ବୋଲି ମୁଁ ସେଭଳି କାର୍ଯ୍ୟକ୍ରମ ଭିତରେ ନଥିଲି। ମୁଁ ନିରବଚ୍ଛିନ୍ନ ଭାବରେ ବେଗୁନିଆ ବୋଲଗଡ଼ରେ କାମ କଲି। ତାର ପରବର୍ତ୍ତୀ ସମୟରେ 2024ରେ ଯେତେବେଳେ ଟିକଟ ଏପଟେ ଦେଲେ, ଟିକେ କମ୍ ସମୟ ହେଇଥିଲା, ଲୋକମାନଙ୍କ ସହିତ ଟିକେ ଭେଟ ହେଇପାରିଲାନି। ତାପରେ ଆମ ଲୋକମାନଙ୍କ ଭିତରେ ଯେଉଁ ରାଗ ରୁଷା ଅଭିମାନ କିଛି କିଛି ଥିଲା, କୌଣସି ନା କୌଣସି କାରଣରୁ ଥିଲା, ମୁଁ ଟିକେ ବୁଝେଇବାକୁ ସେମାନଙ୍କୁ ସମୟ ପାଇଲିନି। ହଠାତ୍ କିନି ଇଲେକ୍ସନକୁ ବାହାରିଲି। ସେଥିପାଇଁ ଆଶା କରୁଛି ସେଥିପାଇଁ ଖରାପ ହେଇଛି। ସେତିକି ସମୟରେ ମଧ୍ୟ ଯିଏ ସବୁ କ୍ୟାଣ୍ଡିଡେଟ୍ ହେଲେ, ସେମାନେ ସମସ୍ତେ ମାନେ ସେତେବେଳେ ସମୟରେ ବିଜେପିରେ ଟିକେ ହାୱା ମଧ୍ୟ ଥିଲା ଏବଂ ଆମ ଦଳରେ ଯେଉଁ ଲୋକମାନେ ଥିଲେ ସେମାନେ ୱାନ୍ ପଏଣ୍ଟ ପ୍ରୋଗ୍ରାମ କରିକି ସମସ୍ତେ ଏକପାଖିଆ ହେଲେ। କାରଣ ବିଜୁ ଜନତା ଦଳ ସକାଶେ ମଣିଷ ହେଇଛନ୍ତି। ଆମେ ମଧ୍ୟ ପୂର୍ବବର୍ତ୍ତୀ ସମୟରେ ତାଙ୍କୁ ସାହାଯ୍ୟ କରିଛେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, କିନ୍ତୁ ଏଥରକ ସେମାନେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ନ ମାନି ସେମାନେ ଆମ ବିରୁଦ୍ଧରେ ସବୁ କାର୍ଯ୍ୟକ୍ରମ ଦଳ ବିରୋଧୀ କାର୍ଯ୍ୟକ୍ରମ କଲେ।
ଦଳ ବିରୋଧୀ କାମ କଲେ।
ଦଳ ବିରୋଧୀ ଜିଲ୍ଲା ପରିଷଦ କରିଛନ୍ତି, ମାନେ ସବୁ ମାନେ ଯେଉଁମାନେ ରହିଛନ୍ତି ଆମର, ଯେଉଁମାନେ ନେତୃତ୍ୱରେ ଯିଏ ଥିଲେ, ଯିଏ ବିଜୁ ଜନତା ଦଳର ଯିଏ ଥିଲେ ଏମଏଲଏ ଜ୍ୟୋତିରଞ୍ଜନ ନାଥ ମିତ୍ର, ସିଏ ମଧ୍ୟ ଆମ ବିରୁଦ୍ଧରେ କାର୍ଯ୍ୟକ୍ରମ କଲେ ଏବଂ ଦଳୀୟ ପୋଜିସନରେ ଯେଉଁ ଯେଉଁ ଲୋକମାନେ କିଛି କିଛି ଲୋକ ଥିଲେ, ସମସ୍ତେ ସେତେବେଳେ ଆମ ବିରୁଦ୍ଧରେ, ଦଳ ବିରୁଦ୍ଧରେ କାର୍ଯ୍ୟକ୍ରମ କଲେ। ସେଥିପାଇଁ ବିଭିନ୍ନ କଥାକୁ ଦେଖିଲେ ମୋର ବୁଲିବା ଠିକ୍ ହେଇନି।
ତାପରେ ଏମାନେ ହଠାତ୍ କିନି ଦଳରେ ଯେଉଁମାନେ ଥିଲେ ରାଗରୁଷାରେ ସେମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କଲେ, ସବୁ ପ୍ରକାର କଥାକୁ ନେଲେ, ସେଇ ସକାଶେ ମୋତେ ହାରିବାକୁ ପଡ଼ିଲା।
ବେଗୁନିଆକୁ ଯିବାଟା ଏକ ପ୍ରକାର ମହଙ୍ଗା ପଡ଼ିଲା କି? ନିଜ ନିର୍ବାଚନ ମଣ୍ଡଳୀ କି ସେତିକି ସମୟ ଦେଇପାରିଲେନି? ବେଗୁନିଆରେ କାମ କରିବା ଭିତରେ କୋଉଠି ନା କୋଉଠି ଖୋର୍ଦ୍ଧା କଥା ଟିକେ ଭୁଲିଗଲେ?
ମହଙ୍ଗା କେବେ ପଡ଼ିନି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ କାର୍ଯ୍ୟକ୍ରମ କରୁଛେ। ନବୀନ ପଟ୍ଟନାୟକଙ୍କ ପାଇଁ ମୋ ଜୀବନ କାଳ ଭିତରେ ମୁଁ ଥରେ ଚେୟାରମ୍ୟାନ୍ ହେଇଛି, ମୋ ମିସେସ୍ ମଧ୍ୟ ଦୁଇଥର ଚେୟାରମ୍ୟାନ୍ ହେଇଛନ୍ତି ଖୋର୍ଦ୍ଧା ମ୍ୟୁନିସିପାଲିଟି ଭଳି ଜାଗାରେ। ତିନି ତିନି ଥର ଚେୟାରମ୍ୟାନ୍, ତିନି ତିନି ଥର ଏମଏଲଏ, ଦୁଇଥର ଯୋଜନା ବୋର୍ଡ ଅଧ୍ୟକ୍ଷ, ତାପରେ ମୁଁ ଷ୍ଟେଟ୍ କାଉନସିଲର ମେମ୍ବର, ମୁଁ ମାନେ ମୋ ମିସେସ୍ ହେଉଛନ୍ତି ଷ୍ଟେଟ୍ କାଉନସିଲର ମେମ୍ବର, ମୁଁ ଗୋଟେ ସମୟରେ ବିଜୁ ଯୁବ ଜନତାର ଜିଲ୍ଲାର ସଭାପତି ଥିଲି। ଏତେ ଗୁଡ଼ାଏ ପୋଜିସନ ମାନ୍ୟବର ନବୀନ ପଟ୍ଟନାୟକ ମୋତେ ଦେଇଥିଲେ। ତେଣୁ କୌଣସି ଭୁଲ ନାହିଁ। ମୋତେ ସେ ସେଠିକି ନିର୍ଦ୍ଦେଶ ଦେଲେ, ମୁଁ ସେଠି ଇଏ କଲି, ବେଗୁନିଆରେ ବୁଲାବୁଲି କଲି, ବେଗୁନିଆରେ ଲୋକମାନେ ଜିତେଇଲେ, ବେଗୁନିଆରେ କାମ କଲି। ଏବଂ ଏଠିକି ଆସିକି ଯୋଉ ହାରିବା ଯୋଉ କଥା କହୁଛନ୍ତି ମହଙ୍ଗା ପଡ଼ିଲା, କେବେ ସେ କଥା ନୁହେଁ। ସାରା ଓଡ଼ିଶାରେ ଗୋଟେ ଭିନ୍ନ ଷ୍ଟାଇଲର ଅବସ୍ଥା ଆସିଥିଲା, ଯୋଉଥିରେ ଆପଣମାନେ ଦେଖୁଛନ୍ତି ସେମାନେ ମିଛ କହିକି, ବିଜେପି ଦଳବାଲା ମିଛ କହିକି କହିଲେ ସେମାନେ 300 ୟୁନିଟ୍ ମାଗଣା ବିଜୁଳି ଦେବେ, ଭତ୍ତାକୁ 3000 ଉପରକୁ ବଢ଼େଇ ଦେବେ, ଚାଷୀମାନଙ୍କର ପ୍ରତ୍ୟେକଟି କଥାକୁ ପୂରଣ କରିବେ, ଏମିତି ଅନେକ ଗୁଡ଼ିଏ ମିଛ କଥାକୁ ସେମାନେ ରଖିଲେ।
ସେଟା ଭୋଟରେ କନଭର୍ଟ ହେଲା ସେ ପ୍ରତିଶ୍ରୁତିଟା?
ନିଶ୍ଚିତ ସେ ସମୟରେ ବ୍ୟକ୍ତିଗତ ସ୍ତରରେ କିଛି ନା କିଛି ଆର ପ୍ରଭାବ ପଡ଼ିଲା, ଯୋଉଥିରେ ଭୋଟ ବି କିଛି ଡିଷ୍ଟର୍ବାନ୍ସ ହେଲା, ଯାହା ଫଳରେ ସାରା ଓଡ଼ିଶାରେ ଯେଉଁ ଅବସ୍ଥା ହେଇଛି, ଖୋର୍ଦ୍ଧାରେ ମଧ୍ୟ ସେଇ ଅବସ୍ଥା ହେଲା। ଆଶା ରଖୁଥିଲି ଖୋର୍ଦ୍ଧାରେ ସେଭଳି ଅବସ୍ଥା ହବନି ବୋଲି, କିନ୍ତୁ ବିଭିନ୍ନ ପ୍ରକାର କଥାକୁ ଯଦି ଆମେ ନବା, ମୋର ବୁଲିବା ଠିକ ହେଲାନି, ଟିକେ ଡେରି ହେଇଗଲା ଟିକଟରେ, ଏବଂ ସେମାନଙ୍କର ମିଛ କଥାକୁ ଅତି ଆଗ୍ରହର ସହିତ ଲୋକମାନେ ଗ୍ରହଣ କରିଗଲେ। ଏମିତି ଅବସ୍ଥା ଭିତରକୁ ଦେଲେ, ବିଭିନ୍ନ କଥାକୁ ନେଇକି ଆମେ ହାରିଲୁ।
ଶଙ୍ଖ ଭବନରେ ଗୋଟେ ଅଡ଼ିଓ ଭାଇରାଲ ହେଲା, ଯାହାକୁ ନେଇ ଆପଣ ଯୋଉଥିପାଇଁ ହାରିଲେ ସେ କଥା ମଧ୍ୟ ଏଠି କହିଲେ। ସେ ଅଡ଼ିଓ ଭାଇରାଲ କିଏ କଲା, କେମିତି ଭାଇରାଲ ହେଲା?
ନାଇଁ, ଆମେ ତ ବହୁତ, ଆମର ପ୍ରାୟ 200ରୁ 300 କର୍ମୀ ଥିଲେ। ଆମର ଗୋଟେ ରିଭ୍ୟୁ ହଉଥିଲା, ସେଥିରେ ଆଲୋଚନା ଯେତେବେଳେ ଚାଲିଥିଲା, ସେ ଆଲୋଚନା ଭିତରେ ମୋର ହାରିଯିବା ପରେ ମନର ଯେଉଁ କ୍ଷୋଭ, ମନର ଯେଉଁ ଅଭିମାନ, ମନର ଯେଉଁ ଗ୍ଲାନି ରହିଥିଲା, ମୁଁ ସ୍ପଷ୍ଟ ଭାବରେ ଲୋକମାନଙ୍କ ପାଖରେ କହୁଥିଲି। ଆଉ କହୁ କହୁ ସେତେବେଳେ କହିଲି, ଏଇ ଯେଉଁ ବିଷୟଟା ଭାଇରାଲ ହେଇଛି ବୋଲି କହୁଛନ୍ତି, ସେ ବିଷୟଟା କହିବା ପରେ ସେଟା ମନ ଭିତରେ ଥିଲା, ସେଟା ମନ ଭିତରେ ଏଇ କଥାଟା ମୁଁ କହିଲି। କହିଲା ପରେ ପରବର୍ତ୍ତୀ ସମୟରେ ଓଟିଭିଠୁ ଆରମ୍ଭ କରି ବିଭିନ୍ନ ଲୋକ ପଚାରିଛନ୍ତି, କାହିଁ ଏଭଳି କଥା କହିଲେ? ମୁଁ କହିଲି, ଆରେ ଆମ ଘର ଭିତରେ ଗୋଟେ ଆଲୋଚନା ହଉଥିଲା, ଘର ଭିତରେ ଆଲୋଚନା ଭିତରେ ମନ ଭିତରେ ଅନେକ ଗୁଡ଼ିଏ ଗ୍ଲାନି ଥିଲା, ଆଉ କଥା କଥାରେ ମୋ ପାଟିରୁ ବାହାରିଲା। ଯଦି ବାହାରି ଯାଇଛି, ଏଇଟା କାହାକୁ କଷ୍ଟ ଦେବା ପାଇଁ ମୁଁ କହିନି। ସେଥିପାଇଁ ମଧ୍ୟ ମୁଁ ନିଜେ ଭୁଲ କଥାଟା ବୋଲି କହିଛି ବୋଲି ଏଇଟାକୁ ମଧ୍ୟ ସ୍ୱୀକାର କଲି। ସେତେବେଳେ ସମୟରେ ସମସ୍ତେ ମଧ୍ୟ ସାମ୍ବାଦିକ ଭାଇମାନେ ସହଯୋଗ କରିଛନ୍ତି, ସନ୍ଦେହ ନାହିଁ ସେଥିରେ। ତେଣୁ ମନ ଭିତରେ କିଛି ନା କିଛି ଗ୍ଲାନି ଥିଲା, ସେଥିପାଇଁ ଏସବୁ ଜିନିଷ ବାହାରି
ମାନେ ତା ଭିତରୁ ଅଡ଼ିଓଟା ଭାଇରାଲ ହବା, କେହି ଜଣେ ଗୋଟେ ବିଶ୍ୱାସଘାତକତା କରିବା ଶଙ୍ଖ ଭବନ ଭିତରେ, ବଦନାମ କରିବା।
ନାଇଁ, ଆପଣ ଚିନ୍ତା କରୁନାହାନ୍ତି। ନାଇଁ, ଆପଣ ଚିନ୍ତା କରନ୍ତୁ, ଯୋଉମାନେ ତା ଭିତରେ ଥିଲେ, କାରଣ ଘର ଭିତରେ ଶତ୍ରୁ ଯଦି ନ ରହିବେ, ଆମକୁ କ'ଣ ପରାଜିତ କରିପାରିଥାନ୍ତେ? ଘର ଭିତରେ କିଛି ଶତ୍ରୁ ବାହାରିଲେ ସେଇଥିରେ କିଏ କିଏ ଗୋଟେ ରେକର୍ଡିଂ କରିଦେବ, ବାହାରକୁ ନେଇକି ଚାଲିଲା। ନହେଲେ ଆମର ତ ଥିଲା ଗୋଟାଏ ଘର ଭିତରେ କଥାବାର୍ତ୍ତା। ଯେମିତି ଆମ ପରିବାରଟା ଘର ଭିତରେ, ସେମିତି ଆମର ଦଳ ଭିତରେ ଶଙ୍ଖଭବନଟା ଆମର ଗୋଟେ ପରିବାର। ଆମେ ପରିବାର ଭିତରେ, ଆମେ ଗୋଟେ ଘର ଭିତରେ କଥାବାର୍ତ୍ତା ହଉଥିଲେ। ଆମ ପରିବାର ଭିତରୁ ସେମିତି କିଏ ଗୋଟେ ବିରୋଧୀ ସେ ଭିତରେ ଲୁଚିକି ରେକର୍ଡିଂ କରିକି ତାପରେ ଏସବୁ ଜିନିଷ କରିଛି। ତେଣୁ ସେଥିପାଇଁ କୌଣସି ଗ୍ଲାନି ନାହିଁ। ଏମିତି ଅନେକ ଜିନିଷ ରାଜନୈତିକ ଜୀବନରେ ଆସିବ, ଇଏ ମଧ୍ୟ ଆସିଛି। ମୁଁ ମଧ୍ୟ ଲୋକମାନଙ୍କୁ ଯାହା କହିବା କଥା ସେ ବିଷୟରେ ମଧ୍ୟ କହିସାରିଛି।
କାଉନସିଲରରୁ ତିନି ତିନି ଥର ବିଧାୟକ, ତେବେଳେ ରାଜନୀତି କେମିତି ଆସିଲେ ରାଜେନ୍ଦ୍ର ସାହୁ? ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଅଛି, କେମିତି ରାଜନୀତିରେ ପ୍ରବେଶ କଲେ ରାଜେନ୍ଦ୍ର?
ମୁଁ ରାଜନୀତିରେ ପ୍ରକୃତରେ ଜୀବନରେ ଅନେକ କାର୍ଯ୍ୟକ୍ରମ କରିଛେ, ଅନେକ ଲଢ଼େଇ ମଧ୍ୟ କରିଛେ। ରାଜନୈତିକ ସଂଗଠନ ପାଇଁ ମାନେ ପିଲାଟି ବେଳୁ ମୋର ମନେ ପଡୁଛି, ଏ ଭାତକୁ ଅଠା କରିକି ପୋଷ୍ଟର ଲଗେଇଛି।
ନିଜେ ଲଗେଇଛନ୍ତି?
ହଁ, ନେତାମାନଙ୍କ ପାଇଁ। ଏବଂ ଲୁଚିକି ଗାଡି ଭିତରେ ବସିକି ଜିନ୍ଦାବାଦ ମଧ୍ୟ କରିଛି। ଅନେକ କଷ୍ଟ କରାଯାଇଛି, ସେ ସମୟରେ ଅନେକ କଷ୍ଟ କରାଯାଇଛି। ତାର ପରବର୍ତ୍ତୀ ସମୟରେ ମୋତେ ମଧ୍ୟ ୱାର୍ଡ ମେମ୍ବର, ଖୋର୍ଦ୍ଧା ମ୍ୟୁନିସିପାଲିଟିର କାଉନସିଲର ଟିକଟ ମଧ୍ୟ ସେତେବେଳେ ମିଳିନଥିଲା। ସେତେବେଳେ ଆମେ ସବୁ କଂଗ୍ରେସରେ ଥିଲୁ। ସେତେବେଳେ ମଧ୍ୟ ଆମକୁ ଟିକଟ ମିଳିନଥିଲା। ସେତେବେଳେ ମଧ୍ୟ ଆମ ସାହି ଲୋକଙ୍କର କଥାରେ, ଆମ ୱାର୍ଡ ଲୋକଙ୍କ କଥାରେ, ସବୁ ୱାର୍ଡ ଲୋକମାନେ ଆସିକି ଘରେ କହିଲେ ଯେ ନାଇଁ ରାଜୁ, ତୁ ଯୁବକ ଅଛୁ, ଆମ ସାହି ଭିତରୁ ତୁ ଲଢ଼ିବୁ। ତେଣୁ ମୁଁ ସେଦିନ ମଧ୍ୟ ସ୍ୱାଧୀନ ଭାବରେ ଲଢ଼ିଥିଲି। ଲଢ଼ିଲା ପରେ ମଧ୍ୟ ସେଦିନ ମଧ୍ୟ ଲୋକ ମୋତେ ଜିତେଇଥିଲେ, ୱାର୍ଡ ମେମ୍ବର ଭାବରେ ଜିତେଇଥିଲେ। ତାର ପରବର୍ତ୍ତୀ ସମୟରେ ମୁଁ ଲୋକମାନଙ୍କ ପାଖରେ ଏତେ ଭଲରେ ସବୁ ଚଳୁଥିଲି, ସେତେବେଳେ ସମୟରେ ଲୋକ ମୋତେ ଗ୍ରହଣ କଲେ। ତାର 5 ବର୍ଷ ପରେ ମତେ, କାରଣ 2000 ମସିହାରେ ଆମେ ବିଜୁ ଜନତା ଦଳରେ ଜଏନ୍ କଲୁ। 2000 ମସିହାରେ ପରଠୁ ତାପରେ 2003ରେ ମୁଁ ବିଜୁ ଜନତା ଦଳର ଚେୟାରମ୍ୟାନ ହେବା ଆରମ୍ଭ ହେଲା। ସେଠି ମୁଁ ଚେୟାରମ୍ୟାନ ହେଲି ଥରଟେ। ତାର 5 ବର୍ଷ ପରେ କାଉନସିଲର, 5 ବର୍ଷ ପରେ ଚେୟାରମ୍ୟାନ ହେଲି। ପୁଣି ଏ ସିଟ୍ଟା ଆମର ଯେତେବେଳେ ବିଜୁ ଜନତା ଦଳ ଏବଂ ସିପିଏମ୍ ମିଶିକି, ଆମର ମିଶିକି ହେଲା, ଏ ସିଟ୍ଟା ପଡ଼ିଲା ସିପିଏମ୍ ବାଲାଙ୍କ ପାଇଁ ପଡ଼ିଲା। ସେତେବେଳେ ସମୟରେ ଲୋକମାନେ ଏତେ ଆଗ୍ରହର ସହିତ ଥିଲେ, ସମସ୍ତେ ମଧ୍ୟ ମୋତେ ଆସିକି ଘରେ ହଜାର ହଜାର ଲୋକ ଆସିକି କହିଲେ, ରାଜୁ ଭାଇ, ତମେ ନିଶ୍ଚିତ ଲଢ଼ିବାକୁ ପଡ଼ିବ। ତେଣୁ ସେତେବେଳେ ମଧ୍ୟ ବିଧାୟକ ପ୍ରଥମେ 2009 ମସିହାରେ ସ୍ୱାଧୀନ ଭାବରେ ମୁଁ ଲଢ଼ିଲି।
ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କଲେ।
ସ୍ୱାଧୀନ ଭାବରେ ଲଢ଼ିଲି, ସ୍ୱାଧୀନ ଭାବରେ ମଧ୍ୟ ଲୋକ ମୋତେ ଜିତେଇଲେ। ପ୍ରତ୍ୟେକ 5 ବର୍ଷ ପରେ ପରେ ଲୋକମାନେ ମୋତେ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ସହିତ ଆଶୀର୍ବାଦ ମଧ୍ୟ ଦେଇଛନ୍ତି, ଯାହାଫଳରେ 5 ବର୍ଷ ପରେ କାଉନସିଲର, 5 ବର୍ଷ ପରେ ଚେୟାରମ୍ୟାନ ହେଲି, ଚେୟାରମ୍ୟାନର 5 ବର୍ଷ ପରେ ସ୍ୱାଧୀନ ଭାବରେ ବିଧାୟକ ହେଲି। ତାର ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ମୋତେ ଡାକିକି ମଧ୍ୟ ଟିକଟ ଦେଲେ। 14ରେ ଟିକଟ ଦେଲେ, ପୁଣି ଜିତିଲି ଖୋର୍ଦ୍ଧାରୁ। ପୁଣି 14 ପରେ 19ରେ ମୋତେ ବେଗୁନିଆର ଟିକଟ ଦେଲେ, ବେଗୁନିଆରେ ମଧ୍ୟ ଆମେ ଜିତିଲେ। ତାର ପରବର୍ତ୍ତୀ ସମୟରେ
ଖୋର୍ଦ୍ଧାରୁ ବେଗୁନିଆ ନେବା ପଛରେ କଣ କାରଣ ଥିଲା? ଆପଣ ପଚାରିଥିବେ ନିଶ୍ଚିତ, ମୁଁ ଖୋର୍ଦ୍ଧାରେ ମୋ ବେଶ, ଖୋର୍ଦ୍ଧାରେ ମୋର ଭଲ ଫିଲ୍ଡ ଅଛି, ଲୋକ ସମ୍ପର୍କ ଭଲ ଅଛି, ଲୋକଙ୍କର ଆସ୍ଥା ମୁଁ ଜିଣି ପାରିଛି, କିନ୍ତୁ ବେଗୁନିଆ ଯିବା ପଛରେ କଣ ରହସ୍ୟ ଥିଲା?
ନାଇଁ। ନାଇଁ, ଯଦିଓ ସୁପ୍ରିମୋ ମୋତେ ସେଦିନ ଡାକିକି କହିଲେ, "राजू, तुम मेरे खातिर तुमको बेगुनिया बोलगोट से लड़ना पड़ेगा।" ମୁଁ ହଠାତ୍ କିନି ଚୁପ୍ ହେଇକି ଛିଡ଼ା ହେଲି, 20 ସେକେଣ୍ଡ ପାଇଁ ଛିଡ଼ା ହେଲି ଚୁପ୍ କିନି। ପୁଣି ରିପିଟ୍ କରିକି ମୋତେ କହିଲେ, "मेरे खातिर तुमको वहां लड़ना पड़ेगा।" ମୁଁ ସେଠୁ ସାର୍ଙ୍କୁ କହିଲି, ନବୀନ ପଟ୍ଟନାୟକଙ୍କୁ କହିଲି, "सर, आपका निर्देश मेरे भाग्य की बात है, मैं सर जरूर लड़ूंगा।" ଆଉ କୌଣସି ସେ କଥା ଉପରେ ମୁଁ ଦଳର ସୁପ୍ରିମୋଙ୍କୁ ଏ ବିଷୟରେ କୌଣସି ବିଷୟ ପଚାରିନି। ଏତିକି କଥା କହିଲେ, ମୁଁ କହିଲି, ଆପଣଙ୍କ ନିର୍ଦ୍ଦେଶ, ମୁଁ ସାର୍ ନିଶ୍ଚିତ ଲଢ଼ିବି। ଯାଇକି ଲଢ଼ିଲି, ଜିତିଲି ଆଉ।
ଗୋଟେ କଥା ସମସ୍ତେ ଭାବନ୍ତି, ଆକ୍ଚୁଆଲି ଚିହ୍ନରେ ଭୋଟ ନା ନାଇଁ ଲୋକ ପ୍ରତିନିଧିଙ୍କ ପାଖରେ ଭୋଟ ଥାଏ?
ନାଇଁ, ନିଶ୍ଚିତ ନବୀନ ପଟ୍ଟନାୟକଙ୍କ ପାଇଁ, କାରଣ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏତେ ବଢିଆ, ଲୋକମାନେ ଏତେ ବଢିଆରେ ତାଙ୍କୁ ଗ୍ରହଣ କରନ୍ତି, ଶଙ୍ଖ ଚିହ୍ନକୁ ଆଖି କାନ ମୁଜିକି ସେ ଭୋଟ ଦିଅନ୍ତି। ଆମେ ବ୍ୟକ୍ତିଗତ ସ୍ତରରେ ନିଶ୍ଚିତ ତଳସ୍ତରରୁ ଯେତେବେଳେ ପିଲାଟି ବେଳୁ ଗୋଟେ ସାଙ୍ଗଠନିକ କାର୍ଯ୍ୟ ରାଜନୈତିକ କ୍ଷେତ୍ରରେ ଅଛୁ, କିଛି କିଛି 10%, 20% ଲୋକ ନିଶ୍ଚିତ ଅଛନ୍ତି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ବାସ୍ତବ କଥା, ନବୀନ ପଟ୍ଟନାୟକଙ୍କ ସକାଶେ ଆମେମାନେ ସବୁ ଜିତିଲୁ। ଯୋଉ ବାରମ୍ବାର ବାରମ୍ବାର ଯୋଉ ଜିତିଲୁ, ବିଜୁ ଜନତା ଦଳରୁ ଯୋଉ ଜିତିଲୁ, ଏସବୁର ଗୋଟିଏ ମାତ୍ର ଲୋକ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ସଦାବେଳେ ହିଁ ଜିତିଲୁ।
2009ରେ ତ ଆପଣ ସ୍ୱାଧୀନ ଉଠିଆ ଜିତିଥିଲେ, ଲୋକଙ୍କର ଆସ୍ଥା ଥିଲା, ଭରସା ଥିଲା। ଏତେବେଳେ ତ ନବୀନ ବାବୁ କ୍ୟାଣ୍ଡିଡେଟ୍ ଦେଇକି ମଧ୍ୟ ଆପଣଙ୍କୁ ପରାସ୍ତ କରିପାରିଲେନି।
ନାଇଁ, 2009ରେ ଏ ଖୋର୍ଦ୍ଧାଟାକୁ ସିପିଏମ୍ କୁ ଦିଆଗଲା। ସିପିଏମ୍ ରେ ଶିବାଜୀ ପଟ୍ଟନାୟକ ପୁରୁଣା ଲୋକ ହିସାବରେ ଜଣେ ପାଇଲେ। ଶିବାଜୀ ପଟ୍ଟନାୟକ ଯୋଉ ପାଇଲେ, ସେତେବେଳେ ଶିବାଜୀ ପଟ୍ଟନାୟକଙ୍କର ଯୋଉ ରାଜନୈତିକ ଅବସ୍ଥା ଏବଂ ତାଙ୍କ ବୟସର ଯୋଉ ଇଏ ଥିଲା, ଲୋକମାନେ ହଠାତ୍ କିନି ତାଙ୍କୁ ଗ୍ରହଣ କଲେ।
ପ୍ରତ୍ୟାଖ୍ୟାନ କଲେ।
କାରଣ ଆମେ ବିଜେଡିରେ ଥିଲେ, ଯେହେତୁ ଏ ସିଟଟାକୁ ସିପିଏମ୍ କରି ଦିଆଗଲା, ସିପିଏମ୍ କୁ ଦିଆଗଲା।
କିନ୍ତୁ ତାଙ୍କୁ ଲୋକ ସେତେବେଳେ ଗ୍ରହଣ କଲେନି। ମୁଁ ଯେହେତୁ ବିଜୁ ଜନତା ଦଳରେ ଥିଲି, ବିଜୁ ଜନତା ଦଳର ଚେୟାରମ୍ୟାନ ଥିଲି, ବିଜୁ ଜନତା ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମ କରୁଥିଲି, ବିଜୁ ଜନତା ଦଳର ଲୋକମାନେ ଏବଂ ସବୁ ଦଳର ଲୋକମାନେ ମିଶିକି ମୋତେ ସ୍ୱାଧୀନ ଭାବରେ ଜିତେଇଲେ। ଆଉ
କୁହାଯାଉଛି 2009ରେ ଆପଣଙ୍କ ଯିଏ ଗୁରୁ, ରାଜନୈତିକ ଗୁରୁ ଜ୍ୟୋତିରାନନ୍ଦ ମିତ୍ର, ଆପଣ ଆଉ ସିଏ ଉଭୟ ସ୍ୱାଧୀନ ଠିଆ ହେଲେ, କିନ୍ତୁ ଗୁରୁଙ୍କୁ ହରାଇକି ସ୍ୱାଧୀନ ଭାବେ ଆପଣ ବିଜୟୀ ହେଲେ।
ନାଇଁ, ଆପଣ ବି କ୍ଲିଅର ହୁଅନ୍ତୁ। ରାଜନୈତିକ ଗୁରୁ କହିଲେ କେବେ ମୋର ରାଜନୈତିକ ଗୁରୁ ଜ୍ୟୋତିରେନ୍ଦ୍ର ନାଥ ମିଶ୍ର ନୁହନ୍ତି, ଜିତୁ ମିତ୍ର ନୁହନ୍ତି। ରାଜନୈତିକ ଗୁରୁ ହଉଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ର।
ତାଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ।
ତାଙ୍କର ଆଦର୍ଶରେ ଆଉ ତାଙ୍କ କାର୍ଯ୍ୟଶୈଳୀ ଯାହା ଥିଲା, ତାଙ୍କର କାର୍ଯ୍ୟଦକ୍ଷତା ଯାହା ଥିଲା, ତାଙ୍କଠୁ ମୁଁ କିଛି କିଛି ଶିଖିକି ତାଙ୍କରି ମାନେ କାର୍ଯ୍ୟକୁ ଅନୁସରଣ କରିକି ମୁଁ କଲି ବୋଲି ଲୋକ ଗ୍ରହଣ କଲେ।
ଲୋକଙ୍କ ରାସ୍ତା ଜିତି ପାରିଲେ।
ହଁ, କାରଣ ତାଙ୍କର କାର୍ଯ୍ୟ ଲୋକମାନଙ୍କ ପାଖରେ କ୍ଲିନରେ କେମିତି ପହଞ୍ଚିବା, ଲୋକମାନଙ୍କର କେମିତି ସେବା କରିବା, ଲୋକମାନଙ୍କୁ ଶୋଷଣ କରିବାନି, ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦେବାନି, ଏସବୁ ଲୁଲୁ ମହାପାତ୍ରଙ୍କର ଥିଲା। ଏଇଟା ଆମେ ଲୁଲୁ ମହାପାତ୍ରଙ୍କ ସହିତ ପାଖରୁ ବହୁତ ମିଶିଥିଲୁ ଏବଂ ବହୁତ ଭଲ ପାଆନ୍ତି ଆମକୁ ସେତେବେଳେ ସିଏ। ତାଙ୍କରି ଆଦର୍ଶରେ ମୁଁ ପ୍ରତ୍ୟେକଟି କାର୍ଯ୍ୟକ୍ରମ କରୁଥିଲି। ତେଣୁ ଜିତୁ ମିତ୍ର ମୋର ରାଜନୈତିକ ଗୁରୁ କେବେ ନୁହଁ। ଜିତୁ ମିତ୍ରଙ୍କୁ ଆମେ ବହୁତ ସମୟରେ ସହଯୋଗ କରିଛୁ। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଜିତୁ ମିତ୍ରଙ୍କୁ ସହଯୋଗ କରିଛୁ, ଜିତୁ ମିତ୍ର ଜିତିଛନ୍ତି। କିନ୍ତୁ ସେଇ ଅନୁସାରେ ଜିତୁ ମିତ୍ର ତାଙ୍କ ଜୀବନରେ ମତେ କେବେ ସହଯୋଗ କରିନାହାନ୍ତି।
କେବେ ସହଯୋଗ କରିନାହାନ୍ତି?
କେବେ କରିନାହାନ୍ତି। ଆଉ ସେ ଦୃଷ୍ଟିରୁ ଦେଖିଲେ ମାନେ ଜିତୁ ମିତ୍ର ମୋଠୁ ମୁଁ କାର୍ଯ୍ୟ ଶିଖିନି, ରାଜନୈତିକ କାର୍ଯ୍ୟ ଶିଖିନି। କାରଣ ଜିତୁ ମିତ୍ରଙ୍କର କାର୍ଯ୍ୟଶୈଳୀ ଭିନ୍ନ ଢଙ୍ଗର। ଲୁଲୁ ମହାପାତ୍ରଙ୍କର କାର୍ଯ୍ୟଶୈଳୀଟାକୁ ମୁଁ ଅନୁସରଣ କରି ଲୁଲୁ ମହାପାତ୍ରଙ୍କ ଭଳି କାର୍ଯ୍ୟକ୍ରମ କରିଥିଲି ବୋଲି ଲୋକମାନେ ଗ୍ରହଣ କରିକି ମୋତେ ମୋ ସହଧର୍ମିଣୀକୁ ତିନି ତିନି ଥର ଚେୟାରମ୍ୟାନ, ଗୋଟିଏ ଥର କାଉନସିଲର ଏବଂ ତାର ପରବର୍ତ୍ତୀ ସମୟରେ ତିନି ତିନି ଥର ମୋତେ ବିଧାୟକ କରିଛନ୍ତି ଲୋକମାନେ।
ଆକ୍ଚୁଆଲି ଧର୍ମପତ୍ନୀଙ୍କର ରାଜନୀତି ପ୍ରତି ସ୍ପୃହା ଥିଲା ନା ନାଇଁ, ଆପଣ ତାଙ୍କୁ ଜବରଦସ୍ତି ରାଜନୀତିରେ ଏଣ୍ଟ୍ରି କରାଇଲେ?
ନାଇଁ, ତାଙ୍କର ପ୍ରକୃତରେ ଇଚ୍ଛା ନଥିଲା। ମୋର ସହଧର୍ମିଣୀଙ୍କର ଇଚ୍ଛା ନଥିଲା ରାଜନୀତିକୁ ଆସିବା ପାଇଁ। ମୁଁ ଯେହେତୁ ଗୋଟେ ରାଜନୀତି କରୁଛି, ମୋତେ ରାଜନୈତିକ ଫ୍ୟୁଚରକୁ ଯିବାକୁ ପଡ଼ିବ। ମୁଁ ଭାବିଦେଲି ଯେ ମୋତେ ଆଗାମୀ ଦିନରେ ଆହୁରି ଉଚ୍ଚ ପୋଜିସନକୁ ରାଜନୀତି କରିବାକୁ ଆମକୁ ଦରକାର, ସଂଗଠନ ଆମର ଦରକାର। ସେଥିପାଇଁ ସେତେବେଳେ ସମୟରେ ଗୋଟେ ଆସିଲା, ଏଇଟା ଆମର ଲେଡିଜ ହେଇଗଲା, ଓବିସି ହେଇଗଲା। ଲେଡିଜ ଓବିସି ହେବାକୁ ମୁଁ ତ ତା ପୂର୍ବରୁ ଚେୟାରମ୍ୟାନ ଥିଲି। ତେଣୁ ସେ ସମୟରେ ଉପର ନେତୃତ୍ୱମାନଙ୍କୁ ପଚାରିଥିଲି, ସେମାନେ କହିଲେ ନାଇଁ ଠିକ ଅଛି, କିଛି ନାହିଁ। ମୋତେ ବି ପୁଣି ଟିକଟ ଦେଲେ, ଲଢ଼ିବା ପାଇଁ ସୁଯୋଗ ଦେଲେ। ପୁଣି ସେ ସମୟରେ ସିଏ ହେଲେ। ନହେଲେ ପ୍ରକୃତରେ ସହଧର୍ମିଣୀଙ୍କର ଇଚ୍ଛା ନଥିଲା ରାଜନୀତିକୁ ଆସିବା ପାଇଁ। ପରବର୍ତ୍ତୀ ସମୟରେ ଏଇ ସିଚୁଏସନରେ ମୁଁ ତାଙ୍କୁ ବାଧ୍ୟ କରିକି ରାଜନୀତିକୁ ଆଣିଲି।
ଖୋର୍ଦ୍ଧା ରାଜନୀତିରେ ଆପଣ ପୁରା ସକ୍ରିୟ। 2000 ମସିହାରୁ ଆପଣ ଗୋଡ଼ି ମାଟି ଆପଣଙ୍କୁ ଚିହ୍ନିଛନ୍ତି, କିନ୍ତୁ ଅପବାଦ ମୁଣ୍ଡଉଥିବା ଖୋର୍ଦ୍ଧା କ୍ୟାବିନ ସହର ଏବେ କ୍ୟାବିନ ମୁକ୍ତ ହେଇଛି, ଏ ଶ୍ରେୟ କାହାର?
ନାଇଁ, ଆପଣମାନେ ଯୋଉ କହୁଛନ୍ତି ଯେ କ୍ୟାବିନ ସହର କ୍ୟାବିନ ମୁକ୍ତ ହେଇଛି, ମୁଁ ଖାଲି ଆପଣମାନଙ୍କର ସାମ୍ବାଦିକମାନଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ବି ପଚାରିବାକୁ ଚାହେଁ, ଖୋର୍ଦ୍ଧାରେ ହେଉଛି 1200 କ୍ୟାବିନ, 100ଟା କ୍ୟାବିନ ଉଠିଗଲେ କ'ଣ କ୍ୟାବିନ ମୁକ୍ତ ହେଇଗଲା ନା? ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଛି କ୍ୟାବିନ ମୁକ୍ତ ଭଳି? କିଛି ଲୋକଙ୍କ ଉପରେ ଆକ୍ରୋଶମୂଳକ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ସେ ଲୋକମାନେ ଆମକୁ ସହଯୋଗ କରିଥିଲେ। ରାଗରୁଷାରେ କ୍ୟାବିନ ଉଠେଇବା ନାଁରେ କିଛି ଅଂଶରୁ କ୍ୟାବିନ ଉଠେଇଛନ୍ତି, ଯୋଉଠିକି 100ଟା କି 120ଟା ଖଣ୍ଡେ ହବ। ତାଙ୍କ ଭିତରୁ 20ଟି ଲୋକ ବି ମଧ୍ୟ ଠିକ ସେ ଥଇଥାନ ହେଇପାରିନାହାନ୍ତି।
ଯୋଉ ବ୍ୟବସାୟୀ ମାନେ ବାସ୍ତବରେ ବ୍ୟବସାୟୀ, ସେମାନଙ୍କୁ କ୍ୟାବିନ ମିଳିନି?
ନାଇଁ, ଠିକ ସେ ଥଇଥାନ ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯାହାଙ୍କୁ ଦେଇଥିଲେ କିଛି ଲୋକଙ୍କୁ, ସେମାନେ ସେଠି ବେପାର କରିପାରୁନାହାନ୍ତି। କାରଣ ଛୋଟିଆ ଟିଣ ଘରଟିଏ ଦେଇଛନ୍ତି, ତାତି ଯାଉଛି। ଗୋଟିଏ ବସ୍ତା ଆଳୁ ଯଦି ପକେଇଦେବେ, ସେ ଘରେ ବସି ପାରୁନାହାନ୍ତି। ତାଙ୍କୁ ସେଭଳି ଥଇଥାନ କରିବା କଥା ନୁହଁ, ଭଲରେ କରିବା କଥା। ଆଉ ସେଠି ବର୍ତ୍ତମାନ ଯେତିକି ଲୋକଙ୍କର ଭାଙ୍ଗିଥିଲେ, ତାର 10% ଲୋକ ମଧ୍ୟ ଠିକ ସେ ଥଇଥାନ ହେଇନାହାନ୍ତି। ସମସ୍ତେ ଏଇନା ଘର ଭିତରେ ବସିକି କାନ୍ଦୁଛନ୍ତି। ମୁଁ ଯେତେବେଳେ ବୁଲୁଛି, ମତେ କହୁଛନ୍ତି, ତାଙ୍କ କଷ୍ଟ କଥା କହୁଛନ୍ତି। ପୂର୍ବରୁ ଜଣେ ଖୋର୍ଦ୍ଧାରେ ଏମଏଲଏ ଥିଲେ, ଆପଣ ବି ଥିଲେ, ଆଜି ପର୍ଯ୍ୟନ୍ତ ପେଟ ପାଟଣାକୁ ଗୋଇଠା ମାରି ନଥିଲେ। ଏଇ କଣ ସୁନ୍ଦର?
1200 କ୍ୟାବିନରୁ 100-150ଟା କ୍ୟାବିନକୁ ଉଠେଇ ଦେଲେ କ୍ୟାବିନ ସହର ମୁକ୍ତ ହେଇଗଲା? କାହିଁ ଆପଣ ମାନେ ଆପଣ ନିଜେ ଦେଖନ୍ତୁ ଯାଇକି। କ୍ୟାବିନଟାକୁ ହଟେଇବାରେ କିଛି ଅସୁବିଧା ନାହିଁ, କିନ୍ତୁ କ୍ୟାବିନ ହଟେଇବା ପୂର୍ବରୁ ଗରିବ ଲୋକମାନଙ୍କର ପେଟ ପାଟଣାକୁ ମଧ୍ୟ ଦେଖିବାକୁ ପଡିବ। ଖୋର୍ଦ୍ଧା ସହରଟା ଗୋଟେ ଛୋଟିଆ ଜାଗା, 5 ମିନିଟରେ ଆପଣ ଟୁ ହ୍ୱିଲର ଧରି କେମିତି ବୁଲିଯିବେ। ଏଠି ଲୋକଙ୍କର ପେଟ ପାଟଣାକୁ ଦେଖିବା, ରାସ୍ତାଘାଟ ଚଉଡ଼ା ନିଶ୍ଚିତ ଦରକାର। ଯେକୌଣସି ରାସ୍ତା ହଉ, ଆପଣ ମକୁନ୍ଦ ପ୍ରସାଦ ରାସ୍ତା କୁହନ୍ତୁ, ବାଟମଙ୍ଗଳା ରାସ୍ତା କୁହନ୍ତୁ, ସାମନ୍ତରାପୁର ରାସ୍ତା କୁହନ୍ତୁ, ଗୁରୁଜଙ୍ଗର ରାସ୍ତା କୁହନ୍ତୁ, ଟାଉନ ଭିତର ରାସ୍ତା କୁହନ୍ତୁ, ଟିଏଲସି ରୋଡର ରାସ୍ତା କୁହନ୍ତୁ, ଯେକୌଣସି ରାସ୍ତା ଆମରି ସମୟରେ, ପୋଲା ରାସ୍ତା ବି ଆମରି ସମୟରେ, ଆମେ ଯେତେବେଳେ ଦାୟିତ୍ୱରେ ଥିଲେ ଖୋର୍ଦ୍ଧାରେ, ଆମେ ତ ଡବଲ ରୋଡ କରିଛେ। ଡବଲ ରୋଡ କରିକି ଆମେ ହିଁ ଲାଇଟ୍ ଲଗେଇଥିଲେ। ତା ପୂର୍ବରୁ ତ ଡବଲ ରୋଡ ହେଇନଥିଲା, ରୋଡ ହେଇଥିଲା, କିନ୍ତୁ ଡବଲ ରୋଡ କେମିତି ହେଲା? ସେଇ ବ୍ୟବସାୟୀ ଭାଇମାନଙ୍କୁ ବୁଝେଇଲୁ, ତାଙ୍କୁ ପଛକୁ ନେଲୁ, ଡବଲ ରୋଡ ଗୁଡାକ କଲୁ।
ଗୋଟେ ସହମତି ଭିତରେ ହେଇପାରୁଛି।
ସହମତି ଭିତରେ, କାରଣ ତାଙ୍କର ଦାନା ପାଣି ବି ଯାଉନଥିଲା। ଏବେ କଣ ହେଇଛି? ଉଠେଇ ଦେଲେ କିଛି ଯାଆସ ନାହିଁ। ଉଠେଇ ଦେଲା ମାନେ ନିଶ୍ଚିତ ତାଙ୍କର ଦାନା ପାଣି ଉପରେ ଆଞ୍ଚ ଆସୁଛି। ଗରିବ ଲୋକ ଗୁଡାକ କୁଆଡେ ଯିବେ? ତେଣୁ ଯଦି ଉଠେଇବା, ତାଙ୍କୁ ଥଇଥାନ କରିବା। କୋଉଠି ଥଇଥାନ କଲେ? ଆପଣ ନିଜେ ଯାଇକି ଦେଖନ୍ତୁ କେତେ ଦୂର ଥଇଥାନ ହେଇଛନ୍ତି। ଯେଉଁମାନେ ଥଇଥାନ ହେଇଛନ୍ତି, ସେଇ ବ୍ୟବସାୟୀ ଭାଇମାନଙ୍କୁ ପଚାରନ୍ତୁ, ସେମାନେ ଭଲରେ ଅଛନ୍ତି କି ଖରାପରେ ଅଛନ୍ତି। କାନ୍ଦିକି ମତେ ବାଟରେ ଯେତେବେଳେ ବାହାଘର ପୁଆଣି ବ୍ରତ ଘରେ ବୁଲୁଛି, ସେଇ ଲୋକମାନେ ଆସିକି ମତେ କହୁଛନ୍ତି। ମୁଁ କହିଲି, ଆଉ କଣ କରିବା? ତମେ ମାନେ ତ ଚେଞ୍ଜ କଲ, ନୂଆ ଆସିଲେ, ନୂଆ ଚିନ୍ତାଧାରାରେ ସେ କାର୍ଯ୍ୟ କରୁଛନ୍ତି। ସେ ବି କହୁଛନ୍ତି ଖୋର୍ଦ୍ଧା ସହରକୁ ସରସ ସୁନ୍ଦର କରିବା ପାଇଁ, ସେ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇନା ମତେ ତମେ ମାନେ କହିକି ଲାଭ କଣ?
ଆପଣଙ୍କ ନଜରରେ 2 ବର୍ଷରେ କେତେ ସରସ ସୁନ୍ଦର ହେଇଛି ଖୋର୍ଦ୍ଧା ସହର?
ଆପଣମାନେ ଦେଖନ୍ତୁ, ସରସ ସୁନ୍ଦର ହେଇଛି ନା ନାହିଁ ଦେଖନ୍ତୁ। ସେଇ ରୋଡ ଗୁଡ଼ିକ ଯେମିତି ଅଛି ସେମିତି ଅଛି। 100-150 କ୍ୟାବିନ ଉଠେଇ ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି, ସେଇଠାଟା ଚଉଡ଼ା କରିକି କରିବାକୁ ଚେଷ୍ଟା କରୁଛନ୍ତି, ସେତିକି ମଧ୍ୟ ଠିକ ସେ କରିପାରୁନାହାନ୍ତି। ଖାଲି କଲର ଲଗାଉଛନ୍ତି। ତାପରକୁ ତାପର ଯୋଉ ରୋଡ ଗୁଡ଼ିକ ଭଲ ଅଛି, ତା ଉପରେ ପରସ୍ତ କରିକି ଖାଲି ଟଙ୍କା ପଇସା ମାରିକି ଖାଇବାରେ ଲାଗିଛନ୍ତି। ପିସି କାରବାର ବର୍ତ୍ତମାନ ଜୋରେ ଚାଲିଛି ଖୋର୍ଦ୍ଧାରେ। ଆପଣମାନେ ନିଜେ ମାନେ ବୁଝନ୍ତୁ ସବୁ ଲୋକଙ୍କଠୁ, ଯୋଉମାନେ କାମ କରୁଛନ୍ତି, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଅନ୍ୟାୟ, ଅରାଜକତା, ଲୋକଙ୍କୁ ବ୍ୟବହାର ଖରାପ କରିବା, ଲୋକଙ୍କୁ ମାରିବା ଧରିବା, ଲୋକଙ୍କଠୁ ଟଙ୍କା ଶୋଷଣ କରିବା, ଏସବୁ କାର୍ଯ୍ୟରେ ଲାଗିଛନ୍ତି। ଆଉ ଉନ୍ନତି କଥା କିଏ କରିବ?
ରାଜନୀତି କରିବାକୁ ହେଲେ ପିସି ନେବାକୁ ପଡେ କି ନାହିଁ?
କହିପାରିବିନି। ରାଜନୀତିଟା ଗୋଟେ ବ୍ୟବସାୟ ଜାଗା ନୁହେଁ। ରାଜନୀତିଟା ହଉଛି ଗୋଟେ ସେବା କରିବା ଜାଗା। ସେବା କରିବା ଉଦ୍ଦେଶ୍ୟରେ ରାଜନୀତିକୁ ଆସିଥାଉ। ସଂଗଠନକୁ ଆସିଲେ କିଛି ଗରିବ ଲୋକମାନଙ୍କର ହଉ, କିଛି ସ୍ୱଚ୍ଛଳ ବର୍ଗର ଲୋକ ହୁଅନ୍ତୁ, ସମାଜର କଲ୍ୟାଣ ପାଇଁ ଏସବୁ ସେବା କରିବା ପାଇଁ ହୁଏ, ଆଉ ସମାଜକୁ ଶୋଷଣ ପାଇଁ ହୁଏନି। ଲୋକମାନେ ଆମକୁ ଭୋଟ ଦେବେ। ଆମକୁ ଭୋଟ ଦେଇ ସାରିଲା ପରେ, ଆମେ ଜିତି ସାରିଲା ପରେ ଲୋକଙ୍କୁ ଶୋଷଣ କରି, ହଇରାଣ କରି, ମାନେ ତାଙ୍କୁ କାମଧନ୍ଦା ଦେଇ, ତାଙ୍କଠୁ ପଇସା ଆଦାୟ କରି, ଲୋକଙ୍କର କାମକୁ ବନ୍ଦ କରି, ଏସବୁ ପାଇଁ ଲୋକ ଭୋଟ ଦେଇନାହାନ୍ତି।
ରାଜେନ୍ଦ୍ର ସାହୁ ସେମିତି କରୁଥିଲେ କି ନାହିଁ ତାଙ୍କ ସମୟରେ?
ସେଇଟା ମୋ ତୁଣ୍ଡରୁ ଶୁଣିବାଟା ଠିକ ହବନି। ଆପଣ ଯେହେତୁ ମତେ ୱାନ୍ ଟୁ ୱାନ୍ ଗୋଟେ ଆଲୋଚନା ମାଧ୍ୟମରେ, ଆପଣଙ୍କ ଟିଭି ମାଧ୍ୟମରେ ଗୋଟେ ଆଲୋଚନା କରୁଛନ୍ତି, ମୋ ତୁଣ୍ଡରେ ସେଇଟା କହିବା ଶୋଭା ପାଇବନି। ମୁଁ ଆପଣଙ୍କୁ ମୋର ହାତ ଯୋଡ଼ି ଅତି ନମ୍ରତାର ସହିତ କହିବି, ଆପଣମାନେ ଯେହେତୁ ୱାନ୍ ଟୁ ୱାନ୍ ମୋ ବିଷୟରେ କରୁଛନ୍ତି, ବାହାରୁ ମଧ୍ୟ ଲୋକମାନଙ୍କ ଠାରୁ ପଚାରିକି ଆପଣଙ୍କ ଟିଭିରେ ଛାଡ଼ନ୍ତୁ, ମୋବାଇଲରେ ଛାଡ଼ନ୍ତୁ, ରାଜେନ୍ଦ୍ର ସାହୁ ଟଙ୍କା ପଇସା କାରବାରରେ ଥିଲେ ନା ନାହିଁ, ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦଉଥିଲେ ନାହିଁ, ଲୋକମାନଙ୍କର ସେବା କରିଛନ୍ତି ନା ନାହିଁ। ଆଉ ଯୋଉ କହିଛି, ମୋରି ସମୟରେ ରାସ୍ତା ଚଉଡ଼ାଠୁ ଆରମ୍ଭ କରି କଲ୍ୟାଣ ମଣ୍ଡପ, ଯାତ୍ରୀ ନିବାସ ଏବଂ ପାର୍କ, ଖେଳ ପଡ଼ିଆ, ଏସବୁ ଆମ ସମୟରେ ହେଇଛି ନା ନାହିଁ, ଆପଣମାନେ ସବୁ ଲୋକମାନଙ୍କ ପାଖରୁ ପଚାରି ପାରିବେ। ବରୁଣେଇର ଉନ୍ନତିକରଣ, ବରୁଣେଇରେ ଯୋଉ କରାଯାଇଛି ଉନ୍ନତିକରଣ, ଏ ସବୁ ବିଷୟ ଆପଣ ନିଶ୍ଚିତ ଲୋକମାନଙ୍କ ଠାରୁ ପଚାରିକି ତାର ବାଇଟ୍ସଟି ଆଣିପାରିବେ। ଆଉ ଯଦି ଆଣିକି ତାକୁ ଦେଖେଇ ପାରିବେ, ମୁଁ ବହୁତ ଖୁସି ହେବି।
ନିର୍ବାଚନକୁ ଯଦି ଦେଖିବା, ପାଖାପାଖି 2 ବର୍ଷ ପୂରିବାକୁ ବସିଲାଣି। ଯେତିକି ବିକାଶ ହେବା କଥା ଖୋର୍ଦ୍ଧା ସହରର ବା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳର, ସେତିକି ବିକାଶ ହେଇଛି ବୋଲି ଭାବୁଛନ୍ତି?
ସମୟ ସ୍ରୋତ ଭିତରେ ନିଶ୍ଚିତ ମୁଁ ଆପଣମାନଙ୍କୁ କହିବି, କାରଣ ଉନ୍ନତିଟା ଇଏ ହେଉଛି ଗୋଟେ ଦିନର କାମ ନୁହଁ କି ଗୋଟେ ବର୍ଷର କାମ ନୁହଁ କି କିଛି ବର୍ଷର କାମ ନୁହଁ। ଗୋଟେ ସହରଟାକୁ ଉନ୍ନତି ହବ କି ଗୋଟେ ନିର୍ବାଚନ ମଣ୍ଡଳୀଟା ଉନ୍ନତି ହବ, ଇଏ ଗୋଟିଏ ବର୍ଷରେ ହବନି କି 5 ବର୍ଷରେ ହବନି। ଇଏ ଧୀରେ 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 ପର୍ଯ୍ୟାୟକ୍ରମେ ପରିବର୍ତ୍ତନ ଆସିବ। ଆପଣମାନେ ଦେଖନ୍ତୁ, ମୁଁ 98 ମସିହାରେ କାଉନସିଲର ହେଲି। ତାପରେ ଯାଇକି 2009 ମସିହାରେ ଯାଇକି ବିଧାୟକ ହେଲି। ତା ପୂର୍ବରୁ 2003ରେ ମୁଁ ଚେୟାରମ୍ୟାନ ହେଇଥିଲି। ଧୀରେ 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 ପର୍ଯ୍ୟାୟକ୍ରମେ ଡେଭଲପ ହେଇଛି ନା ନାହିଁ, ଆପଣମାନେ ନିଜେ ନଜର କରନ୍ତୁ।
ମୋର ପ୍ରଶ୍ନ, ଏଇ 2 ବର୍ଷରେ ନୂଆ ସରକାର ପରିବର୍ତ୍ତନ ପରେ ଯେତିକି ବିକାଶ ହେବା କଥା?
2 ବର୍ଷ ଭିତରେ ମୁଁ ଜାଣିବା ଭିତରେ କୌଣସିଟା ନୂଆ କାମ ନାହିଁ। ଯାହା ନବୀନ ପଟ୍ଟନାୟକ ପଇସା ଦେଇ ଦେଇଥିଲେ, ଆଜି ଯୋଉ ଭେଣ୍ଡିଂ ଜୋନ୍ କରିଛନ୍ତି, ଭେଣ୍ଡିଂ ଜୋନ୍ ପଇସାଟାକୁ ବର୍ବାଦ କରିଦେଲେ। ଯୋଉ 7 କୋଟି 8 କୋଟି ଟଙ୍କା ଆସିଥିଲା ଭେଣ୍ଡିଂ ଜୋନ୍ ହବା ପାଇଁ, ଛୋଟିଆ ଛୋଟିଆ ଟିଣ ଘର କରିକି ସେଥିରୁ ପ୍ରବଳ ରେଟରେ ପିସି ଖାଇକି ନଷ୍ଟ କରିଦେଲେ। 7 କୋଟି 8 କୋଟି ଟଙ୍କାରେ ଗୋଟେ ବିରାଟ ମାର୍କେଟ ହେଇପାରିଥାନ୍ତା। ସେଠି ଛାତ ପକେଇକି ମାର୍କେଟ କରିପାରିଥାନ୍ତେ, ଲୋକମାନେ ତଳ ଉପରେ ହେଇକି ଥଇଥାନ ହେଇପାରିଥାନ୍ତେ, ଅତି କମରେ 700 800 ଘର ହେଇପାରିଥାନ୍ତା। ସେ ପ୍ଲାନିଂ ମୁଣ୍ଡରେ ନାହିଁ। ଖାଲି ଭେଣ୍ଡିଂ ଜୋନ୍ ର ଠରେ ସାରିକି ପେଭର ବ୍ଲକ ପକେଇ, ମାନେ ଖାଲି କଂକ୍ରିଟ ମାନେ ଏମିତି ଦେଖେଇକି ଲୋକଙ୍କୁ ଚିକଣ କରି ଟଙ୍କା ପଇସା ଖାଇଯିବା। ଆଉ ପ୍ରକୃତରେ ସେ ଜିନିଷ ହେଇଛି ନା ନାହିଁ, ଆପଣ ଟିଭି ମିଡିଆ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ପଚାରନ୍ତୁ, ସବୁ ଲୋକ ତାର ଉତ୍ତର ଦେବେ। ଆଉ ଉନ୍ନତି କଣ ହେଇଛି ଦେଖିଲେ, ରାସ୍ତାଘାଟ କୋଉଠି ଉନ୍ନତି ହେଲା? ରାସ୍ତା ତ ସେମିତି ଚଉଡ଼ା ଥିଲା, ତା ଉପରେ କେବଳ ଖାଲି ମାନେ ଇଏ କରୁଛନ୍ତି, ପିଚୁ ପକଉଛନ୍ତି। ରାସ୍ତା ଥିଲା, ଯୋଉ ରାସ୍ତା ଭଲ ଥିଲା, ଆପଣ ଦେଖିବେ, ଟଙ୍କା ପଇସା ଖାଇବା ପାଇଁ 22ଟା ଯାକ ୱାର୍ଡ ଭିତରେ ପ୍ରମାଣ ଅଛି, ଆପଣ ବୁଲିକି ଦେଖିପାରିବେ। କଂକ୍ରିଟ ପୁଟେ ପୁଟେ କଂକ୍ରିଟର ରାସ୍ତା କରାହେଇଥିଲା, ସେ ଭଲ ଅଛି, ତା ଉପରେ ବର୍ତ୍ତମାନ ପେଭର ବ୍ଲକ ପଡୁଛି।
ମାନେ ସରକାରୀ ଅର୍ଥକୁ ପୁରା ବର୍ବାଦ।
ଆଉ ଗୋଟେ ଗୋଟେ ଜାଗାରେ ପେଭର ବ୍ଲକ କରିଛନ୍ତି, ଏବେ ବି ଯିବେ, ଗୋଟେ 6 ମାସ ଭିତରେ ସବୁ ଖାଲ ଢିପ ହେଇଗଲାଣି। ଟଙ୍କାକୁ ବର୍ବାଦ କରିଛନ୍ତି, ଟଙ୍କାକୁ ଖାଇଛନ୍ତି। ପ୍ରକୃତରେ ଯଦି ଇନକ୍ୱାରି କରାଯିବ, ସମସ୍ତେ ବନ୍ଧା ହେବେ ଏଥିରେ। ଅଫିସରଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ବନ୍ଧା ହେବେ। ଆଉ ଉନ୍ନତି କଣ ହେଇଛି? କୌଣସି ମନ୍ଦିର ମସଜିଦର କିଛି ଉନ୍ନତି କରାଯାଇଛି? କୌଣସି ରାସ୍ତାଘାଟର ଉନ୍ନତି କରାଯାଇଛି? ଲାଇଟ୍ ଗୁଡାକ ଆମେ ଯେମିତି ଲଗେଇଥିଲୁ, ଆମେ ନାଲି ଲାଇଟ୍ ଲଗେଇଥିଲୁ, ଏଇନା ସିଏ ଧଳା ଲାଇଟ୍ କରିଦେଇଛନ୍ତି। ଏତିକି ତ ହେଇଛି, ଆଉ କଣ? ଘର ଆମେ ଯୋଉଟା କରିଥିଲୁ ନବୀନ ପଟ୍ଟନାୟକ ସମୟରେ, ବଡ ବଡ ଘର, ସେ ଘରକୁ ଏଇନା ରଙ୍ଗ ଖାଲି କଲର ଚେଞ୍ଜ ହଉଛି। କଲର ଚେଞ୍ଜ କରିକି କହୁଛନ୍ତି ଆମେ କରିଛୁ ବୋଲି। ନହେଲେ ସେମିତି କୌଣସି କାର୍ଯ୍ୟ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆମେ ଏମିତି ଗୋଟେ ନଜର ନାହିଁ ଯୋଉଟା କି କହିପାରିବେ ଆପଣମାନେ ବିଜେପି ସମୟରେ ଏତେ ବଢିଆ କାର୍ଯ୍ୟକ୍ରମ ହେଇଛି। ପଚାରନ୍ତୁ ଲୋକମାନଙ୍କୁ, ସମସ୍ତେ ତ ଦେଖୁଛନ୍ତି କାମ କଣ ହେଇଛି ନ ହେଇଛି। ତେଣୁ ଆପଣମାନେ ଦେଖନ୍ତୁ, ମୋର ଚିନ୍ତାଧାରା, ଲୋକମାନଙ୍କୁ ହଇରାଣ କରାଯାଉଛି, କୌଣସି କାମ ନାହିଁ, ଡେଭଲପମେଣ୍ଟ ଜିରୋ।
ଲୋକମାନେ ଅନୁଭବ କଲେଣି, ହଇରାଣ ହଉଛନ୍ତି, ଆକ୍ରୋଶର ଶିକାର ହଉଛନ୍ତି।
ହଁ, ଆମେ ଯେତେବେଳେ ବୁଲୁଛୁ, ନିଶ୍ଚିତ କହୁଛନ୍ତି, କଣ ଆଜ୍ଞା, ସରକାର କହିଥିଲେ 300 ୟୁନିଟ ମାନେ ମାଗଣା ଦେବେ, ସେ ଟାଟା ବାଲା କଣ ଆସିକି କହୁଛନ୍ତି ଯେ ତମର 50,000 ଫାଇନ, ତମର ଲକ୍ଷେ ଫାଇନ। ମାଗଣା ଦେବେ ବୋଲି କହୁଥିଲେ, ଲକ୍ଷେ ଫାଇନ। ମହିଳାମାନେ କହୁଛନ୍ତି ଜଣକୁ 50,000 ଏକା ଥରକରେ ଦେବେ ବୋଲି କହିଥିଲେ, ବର୍ତ୍ତମାନ ସୁଦ୍ଧା ପାଞ୍ଚ ଥର ନା ଛଅ ଥର ଦେଲେଣି, 5-5 ହଜାର ବି ଠିକ ସେ ଦେଇନାହାନ୍ତି। ଚାଷୀମାନେ ଯେମିତି ହଉଛନ୍ତି, ତମେ ନିଶ୍ଚିତ ଦେଖୁଛ, ଷ୍ଟ୍ରାଇକ୍ ଫ୍ରାଇକ୍ କେମିତି କରୁଛନ୍ତି। ତାଙ୍କ ପଇସା ଯେତିକି ବଢେଇବା କଥା ତାକୁ ବଢେଇ ନାହାନ୍ତି। ବୁଢା ଲୋକ ଗୁଡ଼ିକ, ବୁଢୀ ଲୋକ ଗୁଡ଼ିକ ଘରକୁ ଆସୁଛନ୍ତି, ଭତ୍ତାଟା ଆମକୁ କହିଥିଲେ 3000 ଉପରେ କରିଦେବେ, ଏ ପର୍ଯ୍ୟନ୍ତ ଆଜ୍ଞା 3000 କଲେନି। ସାହି ପଡ଼ିଶା ଭିତରେ ସମସ୍ତେ ଯିଏ ଯାହା ବାଟରେ ଆସିକି କହୁଛନ୍ତି ଯେ ଡେଭଲପମେଣ୍ଟ ନାହିଁ। ବର୍ତ୍ତମାନ ଯେମିତି ଗୋଟେ ଷ୍ଟେଜ ଉପରେ ଭି.କେ. କାର୍ତ୍ତିକ ପାଣ୍ଡିଆନ ଯୋଉ ଭାଷଣ ଦେଇଥିଲେ, ଯଦି ବିଜେପିକୁ ଆପଣ ଭୋଟ ଦେବେ, ତେବେ ବିଜେପିକୁ ଭୋଟ ଦେଇକି ଜିତେଇଲେ 20-25 ବର୍ଷ ତଳକୁ ପଳେଇଯିବ। ତାର ଜ୍ୱଳନ୍ତ ପ୍ରମାଣ ଆପଣମାନେ ଦେଖନ୍ତୁ, ଗ୍ୟାସ ରେଟ୍ ବଢିଗଲା। ବର୍ତ୍ତମାନ ଲୋକ ଚିନ୍ତା କଲେଣି କାଠ କିଣିକି ଆଣିବେ, ନହେଲେ କାଠ ଚିରିକି ଆଣିକି ଚୁଲି ଜଳେଇବେ ବୋଲି। ପୁଣି ସେଇ ଚୁଲିକୁ ଆସିଗଲେ ନା, ପୁଣି ସେଇ 25 ବର୍ଷ ତଳକୁ ଚାଲିଗଲେ। ତେଣୁ କେବେ ବିଜେପି ସରକାର ସମୟରେ କେବେ ଡେଭଲପ କରିନାହାନ୍ତି, ବରଂ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଅନ୍ୟାୟ ଅନୀତି, ପୋଲିସ ଷ୍ଟେସନ ଆପଣ ଦେଖନ୍ତୁ, ଯେତେ ଯୁଆଡେ ଯାଉଛନ୍ତି ଅନ୍ୟାୟ ଅନୀତିର ଶେଷ ସୀମା ନାହିଁ ନଥିବା ଅନ୍ୟାୟ ଅନୀତି ହଉଛି। ତେଣୁ ଏ ସରକାରରେ କୌଣସି କାର୍ଯ୍ୟ 2 ବର୍ଷ ହେଲା ସେମିତି ଆପଣ ଗୋଟେ ଦେଖିଲା ଭଳିଆ କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଯୋଉ କାର୍ଯ୍ୟ ଉପରେ ହାତ ମାରିଛନ୍ତି, ନବୀନ ପଟ୍ଟନାୟକ ପଇସା ଦେଇଛନ୍ତି, ସେ ପଇସା ବର୍ତ୍ତମାନ ସୁଦ୍ଧା ସାରି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ସରିନି ସେ ପଇସା, ଆଉ ଡେଭଲପ କଣ କରିଛନ୍ତି? ତେଣୁ ସ୍ପଷ୍ଟ ଭାବରେ ନିଶ୍ଚିତ ଆପଣମାନେ ଜାଣନ୍ତୁ ଯେ ଏ ସରକାର ସମୟରେ 2 ବର୍ଷ ଭିତରେ ଡେଭଲପମେଣ୍ଟ କାମ ଜିରୋ, କିଛି ହେଇନାହିଁ।
ଶ୍ରୀଯୁକ୍ତ ସାହୁ, ଦୀର୍ଘ ବର୍ଷ ଧରି ଖୋର୍ଦ୍ଧାରେ ରାଜନୈତିକ ଜୀବନ ଆଉ 5 ବର୍ଷ ବେଗୁନିଆରେ ରାଜନୀତି। ଖୋର୍ଦ୍ଧା ବେଗୁନିଆ ଭିତରେ କ'ଣ ଫରକ ଦେଖନ୍ତି ଦୁଇଟି ନିର୍ବାଚନ ମଣ୍ଡଳୀ କ୍ଷେତ୍ରକୁ ନେଇ?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଗୋଟେ ହେଡକ୍ୱାର୍ଟରଟିଏ। ଖୋର୍ଦ୍ଧାରେ ଲୋକମାନଙ୍କର ଚିନ୍ତାଧାରା ଗୋଟେ ଭିନ୍ନ ଷ୍ଟାଇଲର। ଏଠି ମଧ୍ୟ ଲୋକମାନଙ୍କ ସହିତ ମିଶିକି କାମ କରିବାରେ ଗୋଟେ ଚାର୍ମ ଅଛି ଖୋର୍ଦ୍ଧାରେ। ସେମିତି ବେଗୁନିଆ ବୋଲଗଡ଼ରେ ଦେଖିଲେ, ବେଗୁନିଆ ବୋଲଗଡ଼ରେ ଲୋକମାନେ ଅତି ସରଳ ଅମାୟିକ ବ୍ୟକ୍ତିତ୍ୱ। ସେମାନେ ଦଳୀୟ ମନୋବୃତ୍ତିରେ ବହୁତ ବିଶ୍ୱାସ କରନ୍ତି, ଭଲରେ ଏକଦମ କାର୍ଯ୍ୟକ୍ରମ କରନ୍ତି, ଭଲ ବ୍ୟବହାର, ଭଲ ସ୍ନେହ ଦେଇକି କାର୍ଯ୍ୟକ୍ରମ କରନ୍ତି। ସମସ୍ତଙ୍କୁ ଭାରି, ମୁଁ ଏମଏଲଏ ଥିଲାବେଳେ ଅଙ୍ଗେ ଲିଭେଇଛି, ମୋତେ ବହୁତ କୋଅପରେଟ୍ କରନ୍ତି। ତେଣୁ ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରଟା, ଟାଉନ ଏରିଆଟା, ଏଠି ଟିକେ ରାଜନୀତି କରିବା ମାନେ ଷ୍ଟାଇଲଟା ଗୋଟେ ଭିନ୍ନ ଷ୍ଟାଇଲର ରହିବ, ସେପଟେ ମଧ୍ୟ ଗୋଟେ ଭିନ୍ନ ଷ୍ଟାଇଲର ରହିବ।
ଯଦି ପୁଣି ଥରେ ସୁଯୋଗ ମିଳେ ବେଗୁନିଆକୁ, ଲଢ଼ିବେ?
ଆଶା ବିଶ୍ୱାସ, କାରଣ ମୁଁ ଆପଣଙ୍କୁ ସଦାବେଳେ କହିଛି, ମୁଁ ହେଉଛି ନବୀନ ପଟ୍ଟନାୟକଙ୍କର ଶିଷ୍ୟ। ନବୀନ ପଟ୍ଟନାୟକ ଆମ ଦଳର ସୁପ୍ରିମୋ, ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
କିନ୍ତୁ ଏବେ ତ ନବୀନଙ୍କ ମୁହେଁ ମୁହେଁ ଯୋଉମାନେ ପାଟି ଖୋଲୁ ନଥିଲେ, ବର୍ତ୍ତମାନ ମୁହେଁ ମୁହେଁ ଜବାବ ଦେବା ଆରମ୍ଭ କରିଦେଲେଣି ରାଜ୍ୟସଭା ନିର୍ବାଚନ ପରେ ପରେ।
ନାଇଁ, ଏମିତି ଅନେକ ସମୟରେ ଅନେକ ପ୍ରକାର ପରିସ୍ଥିତି ଦେଇକି କାର୍ଯ୍ୟକ୍ରମ କରାଯାଉଛି। ପରିସ୍ଥିତି ଅନୁସାରେ କିଏ କୋଉଠି କେମିତି କାର୍ଯ୍ୟକ୍ରମ କରୁଛନ୍ତି ଅଲଗା କଥା, କିନ୍ତୁ ନବୀନ ପଟ୍ଟନାୟକ ଦଳର ହେଉଛନ୍ତି ସୁପ୍ରିମୋ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଆମେ ନିଶ୍ଚିତ କରୁ। କିଏ କ'ଣ କରିଛନ୍ତି ମୁଁ କହିପାରିବିନି, କିନ୍ତୁ ମୋର ଯୋଉ ବ୍ୟକ୍ତିଗତ କଥା ମୁଁ ନିଶ୍ଚିତ କହିବି, ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଯାହା ରହିବ ସେଇ ଅନୁସାରେ ରାଜେନ୍ଦ୍ର ସାହୁଙ୍କର କାର୍ଯ୍ୟ ହେବ।
ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ, କେତେ ପ୍ରସ୍ତୁତ ହେଲେଣି ରାଜେନ୍ଦ୍ର ସାହୁ?
ନାଇଁ, ବର୍ତ୍ତମାନ ସୁଦ୍ଧା ବେଶୀ, ଯଦିଓ ବେଶୀ କାର୍ଯ୍ୟକ୍ରମ ପୌର ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ବେଶୀ କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିନେ। ସରକାରୀ ଦଳ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ସେଇ କାର୍ଯ୍ୟକ୍ରମରେ ଲୋକମାନେ ଅତିଷ୍ଠ ହେଇସାରିଲେଣି। ଆମେ କାର୍ଯ୍ୟକ୍ରମ କିଛି କରିବା ପୂର୍ବରୁ ସେମାନଙ୍କର କାର୍ଯ୍ୟଶୈଳୀ ଏତେ ଖରାପ ରହୁଛି, ଯୋଉଥିରେ ଲୋକମାନେ ଏବେଠାରୁ ସଜବାଜ ହେଲେଣି ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ କେମିତି ନବୀନ ପଟ୍ଟନାୟକଙ୍କୁ ଜିତେଇବେ। ତା ସାଙ୍ଗରେ ଆମର ଯୋଉ କାର୍ଯ୍ୟ ଷ୍ଟାର୍ଟ ହବା କଥା, ନିଶ୍ଚିତ ଯେହେତୁ ପାଖାପାଖି ହେଲାଣି, ଆମେ କାର୍ଯ୍ୟକ୍ରମ ଅଳ୍ପ ମାତ୍ରାରେ ଚାଲିଛି ବର୍ତ୍ତମାନ। କେବଳ ଖାଲି ଲୋକଙ୍କ ପାଖରେ ବୁଲାବୁଲି କାର୍ଯ୍ୟକ୍ରମ ଚାଲିଛି। ସେମିତି ସାଙ୍ଗଠନିକ ଯୋଉ ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ, ସଭା ସମିତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ସେମିତି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇନି। ବହୁତ ଜଲ୍ଦି ସେଭଳି କାର୍ଯ୍ୟକ୍ରମ ଷ୍ଟାର୍ଟ କରାଯିବ।
ଆଜି ରଣନୀତିରେ ଭୁଲ ହବନି, ପୁଣି ଥରେ ନିଜ ଦବଦବା ଜାହିର କରିବେ ରାଜେନ୍ଦ୍ର ସାହୁ?
ନାଇଁ, ରଣନୀତିରେ କେବେ ଭୁଲ ହବନି। ପୂର୍ବରୁ କେବେ ଭୁଲ ହେଇନି କି ଏବେ ବି ଭୁଲ ହେଇନି। କାରଣ ଏବେ ଯୋଉ କଥାଟି ଗଲା, ଏବେ ଯୋଉ ନିର୍ବାଚନ 2024ର ଗଲା, ମୁଁ ସ୍ପଷ୍ଟ ଭାବରେ କହିଲି, ନିଜର କିଛି ସମୟ ଦେଇପାରିଲେନି, ଲୋକମାନଙ୍କ ପାଖରେ ପହଞ୍ଚି ପାରିଲେନି ଏବଂ ବିଭିନ୍ନ ପ୍ରକାର କାରଣ ରହିଲା। ସେମିତି କିଛି ମାନେ ପ୍ରସ୍ତୁତି ହେଇକି ଯେମିତି ଲଢ଼ିବା କଥା ଏଠି, ମୁଁ ମୋର ବ୍ୟକ୍ତିଗତ ସ୍ତରରେ ସେଇ ଟାଇପର ପ୍ରସ୍ତୁତି ହେଇପାରିନଥିଲି।
ସମୟ ମିଳିଲାନି।
ସମୟ ମିଳିଲାନି, ହେଇପାରିଲିନି, ସେଥିପାଇଁ ହେଇଛି। କିନ୍ତୁ ଏବେଠାରୁ ଏଇ ଯୋଉ ପୌର ନିର୍ବାଚନ, ଏଇ ଯୋଉ ପଞ୍ଚାୟତ ନିର୍ବାଚନ, ଆ ପାଇଁ ଭଲ ଭାବରେ ପ୍ରସ୍ତୁତି ହେଇକି ଆମକୁ ଇଲେକ୍ସନକୁ ଯିବାକୁ ପଡ଼ିବ। ଆମର ଗୋଟେ ବିଶ୍ୱାସ ଆସୁଛି, ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଯାହା ଅଛି, ନବୀନ ପଟ୍ଟନାୟକକୁ ଯେତିକି ଲୋକ ଭଲ ପାଉଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କର ଯୋଉ କାର୍ଯ୍ୟଶୈଳୀ, ଯୋଉ କାର୍ଯ୍ୟ ହେଇଛି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭିକେ ପାଣ୍ଡିଆନ ଯୋଉ କାର୍ଯ୍ୟ ସବୁ କରିଛନ୍ତି ଓଡ଼ିଶାରେ, ସେଇଭଳି ଭାବରେ ଖୋର୍ଦ୍ଧାରେ, ବେଗୁନିଆରେ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ଲୋକ ମଧ୍ୟ ତାଙ୍କୁ ବହୁତ ଗ୍ରହଣ କରୁଛନ୍ତି, ତାଙ୍କ କାର୍ଯ୍ୟ ଶୈଳୀକୁ ଧନ୍ୟବାଦ ଦଉଛନ୍ତି। ଆଜି ଭି କେ ପାଣ୍ଡିଆନ ଥିଲେ ବୋଲି ଆଜି ଏ କାମ ହେଇପାରିଛି। ଭଲ ଭଲ କାର୍ଯ୍ୟ, ଯେତେ ମନ୍ଦିର ମସଜିଦ ସବୁ ନୂଆ ହେଇଗଲା, ଯେତେ କୋଠଘର ସବୁ ନୂଆ ହେଇଗଲା, ଯେତେ ସ୍କୁଲ ଦେଖିବେ ନୂଆ ହେଇଗଲା, ଯେତେ ହସ୍ପିଟାଲ ଦେଖିବେ ନୂଆ ହେଇଗଲା, ଯେତେ ପୋଲିସ ଷ୍ଟେସନ ଦେଖିବେ ନୂଆ ହେଇଗଲା, ଯେତେ ତହସିଲ ଦେଖିବେ ନୂଆ ହେଇଗଲା। ସବୁ ବହୁତ କାମ ନିଶ୍ଚିତ ଭି କେ ପାଣ୍ଡିଆନ ତାଙ୍କର ନିଜେ ବୁଲିକି ଦେଖିକି, ଭୋରୁ ବୁଲିବାଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସମୟ ସେତେବେଳେ ଦଉଥିଲେ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଉଥିଲେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ କାର୍ଯ୍ୟକୁ ଲୋକ ଗ୍ରହଣ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏକଦମ କ୍ଲିଅର। ସିଏ କୋଉ ଅନ୍ୟାୟ ଅନୀତି କି ମାନେ କୌଣସି ଥରେ ସିଏ ନାହାନ୍ତି, ସିଏ ଏକଦମ କ୍ଲିନ୍ ହେଇକି ଅଛନ୍ତି। ଲୋକ ତାଙ୍କୁ ବହୁତ ଭଲ ପାଉଛନ୍ତି। କାରଣ ଯାହା ତୁଣ୍ଡରୁ ଏବେ ଶୁଣିବ, ଏ ନବୀନ ପଟ୍ଟନାୟକ ଥିଲେ ଭଲ ହେଇଥିଲା, ଆମେ ମାନେ ଭୁଲ କରିଦେଲୁ ଭୋଟ ଦେଇକି, ଲୋକ ଏବେ ପସ୍ତଉଛନ୍ତି, ଏବେ ଲୋକ ପସ୍ତଉଛନ୍ତି। ତେଣୁ ସେଥିପାଇଁ ଆମର ଗୋଟେ ବିଶ୍ୱାସ ଆସୁଛି, ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଯଥେଷ୍ଟ ଭଲ ଅଛି ଆଉ ଭି କେ ପାଣ୍ଡିଆନଙ୍କର କାର୍ଯ୍ୟଶୈଳୀକୁ ଲୋକମାନେ ଗ୍ରହଣ କରୁଛନ୍ତି। କାରଣ ଆଶା କରୁଛନ୍ତି ସେଇ ଲୋକଟା ପୁଣି ଦାୟିତ୍ୱରେ ଆସିଲେ ଆହୁରି ଅନେକ ଗୁଡ଼ିଏ ମାନେ ଓଡ଼ିଶାର ଉନ୍ନତି ହବ।
ଏପର୍ଯ୍ୟନ୍ତ
କାରଣ ଆପଣମାନେ ନିଜେ ଦେଖୁଛନ୍ତି ନା, ଆପଣ ସମଲେଶ୍ୱରୀ ଦେଖନ୍ତୁ, ପୁରୀ ମନ୍ଦିର ଦେଖନ୍ତୁ, ଆପଣ କଟକ ବସଷ୍ଟାଣ୍ଡ ଦେଖନ୍ତୁ, ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖନ୍ତୁ, ଓଡ଼ିଶାର ଯେକୌଣସି ପ୍ରାନ୍ତର ଯୋଉ ରୋଡ କନେକ୍ଟିଭିଟି ହେଇଛି, ରୋଡ କନେକ୍ଟିଭିଟି ଯୋଉ ଦେଖୁଛନ୍ତି, ଗାଁ ଗହଳି ଭିତରେ ମଧ୍ୟ କନେକ୍ଟିଭିଟି ଦେଖୁଛନ୍ତି, ଏଗୁଡ଼ିକ ସବୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭି କେ ପାଣ୍ଡିଆନ ସବୁ କରିଥିଲେ। ତେଣୁ ତାଙ୍କ କାମକୁ ଲୋକ ଆପ୍ରିସିଏଟ କରୁଛନ୍ତି। ଏପଟେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ଲୋକମାନେ। ଏଇ ସମୟରେ ବିଜେପି ବାଲା 2 ବର୍ଷ ଭିତରେ ଖାଲି ଶୋଷିକି ଲୋକଙ୍କ ତଣ୍ଟି ଚିପିକି ଯୋଉ କାମ ଦାମ କରୁଛନ୍ତି କଣ୍ଟ୍ରାକ୍ଟର, ତାଙ୍କ ତଣ୍ଟି ଚିପିକି ଏ ଚାରିଆଡୁ ଟଙ୍କା ପଇସା କଲେକ୍ସନ କରିକି ଏଭଳି ଭାବରେ ଅନ୍ୟାୟ ଅନୀତି ଚାଲିଛି, ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି, ବରଂ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ଭି କେ ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀକୁ ଭଲ ପାଉଛନ୍ତି। ତେଣୁ ଭୋଟ ନିଶ୍ଚିତ ବିଜୁ ଜନତା ଦଳରେ ଆଗାମୀ ଦିନରେ ବିଜୁ ଜନତା ଦଳ ପୌର ନିର୍ବାଚନ ହଉ, ଇଏ ପଞ୍ଚାୟତ ନିର୍ବାଚନ ହଉ, ଏ ସବୁ ନିର୍ବାଚନରେ ନିଶ୍ଚିତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇକି ଲୋକ ଭୋଟ ଦେବେ।
କୁହାଯାଉଛି ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ବିଜେଡି ଘୋଷଣା କରିନି, ଆପଣଙ୍କ ଠି କଥା ଅଟକିକି ରହିଛି।
ନାଇଁ, ନିଶ୍ଚିତ ଏଇଟା ତ ସୁପ୍ରିମୋଙ୍କ କଥା, ଦଳର ନିଷ୍ପତ୍ତି ଯେତେବେଳେ ଯାହା ହଉଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦାୟିତ୍ୱ ମାନେ ତାଙ୍କର ଦାୟିତ୍ୱ ଏଇଟା, ସିଏ ତାଙ୍କର ଦାୟିତ୍ୱ ନେଇଛନ୍ତି। କୋଉ ସମୟରେ କ'ଣ କଲେ ଠିକ ହବ ସିଏ ଦେଖୁଛନ୍ତି। ସବୁ ଜିଲ୍ଲାରେ ପ୍ରାୟ ସରିଗଲାଣି, ଆଉ ଗୋଟେ ଦିଟା ଜିଲ୍ଲା ରହିଛି, ତା ଭିତରେ ଖୋର୍ଦ୍ଧା ମଧ୍ୟ ଅଛି। ଆଶା ବିଶ୍ୱାସ, ଯେହେତୁ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଆସୁଛି, ନିଶ୍ଚିତ ତା ପୂର୍ବରୁ ଜିଲ୍ଲା ସଭାପତିକୁ ନିଷ୍ପତ୍ତି କରି ସେ ତାଙ୍କର ଡିକ୍ଲେୟାର କରିବେ।
ରାଜେନ୍ଦ୍ର ସାହୁ ଦାବିଦାର ଅଛନ୍ତି?
ନା, ସେମିତି ମୁଁ ସ୍ପଷ୍ଟ ଭାବରେ ମୁଁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ମନା କରିଛି, ମୋ ମାନେ ଅଲଗା କାହାକୁ ଯାହାକୁ ଦଉଛନ୍ତି ଦିଅନ୍ତୁ, ମୋର କୌଣସି ଆପତ୍ତି ନାହିଁ। ଏ କଥା ମଧ୍ୟ ମୁଁ କହିକି ଆସିଛି।
ଆଉ ଯଦି ଦେଖିବା, ବିଧାୟକଙ୍କର ଦରମା ବୃଦ୍ଧି ପାଇଁ ଗୋଟେ ବିଧେୟକ ପାସ୍ ହେଲା, ପୁଣି ତାକୁ ଅପସାରଣ କରିଦିଆଗଲା। ବାସ୍ତବରେ ବିଧାୟକଙ୍କ ଦରମା ବୃଦ୍ଧିର ଆବଶ୍ୟକତା କେତେ ଅଛି ଆପଣଙ୍କ ମତରେ?
ନାଇଁ, ଯେଉଁମାନେ ଏ କଥାଟି ଏଇନା କହିବାଟା ଉଚିତ ହବନି। ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଆସେମ୍ବଲିରେ ବସୁଛନ୍ତି, ଏ ବିଲ୍ଟିକୁ ପାସ୍ କରିବେ କି ନ କରିବେ, ଏଇଟା ନ୍ୟାଚୁରାଲି ତାଙ୍କ ଉପରେ ନିର୍ଭର କରୁଛି। ପଇସାର ଆବଶ୍ୟକତା ସମସ୍ତଙ୍କର ଅଛି, କାରଣ ପଲିଟିକାଲ ଲୋକ ଯେତିକି ବୁଲୁଛନ୍ତି, ଟଙ୍କାର ଆବଶ୍ୟକତା ଅଛି। ତାର ଅର୍ଥ ନୁହଁ ଯେ ମାନେ ଦରମା ବଢେଇବା କମେଇବା ଏଇସବୁ ନିଷ୍ପତ୍ତି ଗୋଟେ ସାମୟିକ ନିଷ୍ପତ୍ତି। ଆପଣ ମୋତେ ବ୍ୟକ୍ତିଗତ ସ୍ତରରେ ପଚାରୁଛନ୍ତି, ଏ କଥାଟା ମୋର ବ୍ୟକ୍ତିଗତ ସ୍ତରରେ ମୁଁ ଉଚ୍ଚାରଣ କରିବାଟା ଏଇଟା ଠିକ ହବନି। ସେଠି ଅନେକ ଲୋକମାନେ ଅଛନ୍ତି, ଅନେକ ଲୋକମାନେ ଯେଉଁ ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ ହେବା ଦରକାର। କାରଣ ଓଡ଼ିଶାର ଲୋକମାନଙ୍କର ଯାହା ଚାଲିଛି, ଯେଉଁଭଳି ଭାବରେ ଚାଲିଛି, ହଁ, ଆର୍ଥିକ ସ୍ଥିତି, ଗରିବ ଲୋକଟି ଯେଉଁଭଳି ଭାବରେ ଚଳୁଛି, ଏବେ ଭାବୁଛି ଦରମା ଏତେ ସଂଖ୍ୟାରେ ବଢିବାଟା ଉଚିତ ନୁହଁ।
ସ୍ଥିତି। ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଯେ ବିଧାନସଭା କ୍ଷେତ୍ରର ପୁନଃ ସୀମା ନିର୍ଦ୍ଧାରଣ ହେଉଛି। ଖୋର୍ଦ୍ଧା ମଧ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀ ହେଇପାରେ, ଆଉ ଗୋଟିଏ ନୂତନ ନିର୍ବାଚନ ମଣ୍ଡଳୀ ମଧ୍ୟ ଟାଙ୍ଗି ହେଇପାରେ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ଯଦି ଏମିତି ସୀମା ପୁନର୍ନିର୍ଦ୍ଧାରଣ ହୁଏ, ରାଜେନ୍ଦ୍ର ସାହୁ କୋଉଠି ଲଢ଼ିବେ ବୋଲି ଚିନ୍ତା କଲେଣି ଆପଣ?
ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥାରେ ସାରିଛି। ଆମେ ଏମିତି ଦଳୀୟ ମନୋବୃତ୍ତି ଭିତରେ ରହିଛୁ, ଆମର ଦଳର ସୁପ୍ରିମୋ ଆମକୁ ଯେଉଁଠି ନିର୍ଦ୍ଦେଶ ଦେବେ ଆମେ ସେଇଠି ଲଢ଼ିବୁ ଏବଂ ଯାହା ନିର୍ଦ୍ଦେଶ ଦେବେ, ଲଢ଼ିବାକୁ ନିର୍ଦ୍ଦେଶ ଦେଲେ ଲଢ଼ିବୁ, ଯଦି ଲଢ଼ିବାକୁ ନିର୍ଦ୍ଦେଶ ଦେବେନି, ମନା କରିବେ, ତାକୁ ମଧ୍ୟ ଗ୍ରହଣ କରିବୁ। କାରଣ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ପ୍ରତ୍ୟେକ ସମୟରେ ଶୃଙ୍ଖଳିତ ସଭ୍ୟ ଭାବରେ କାର୍ଯ୍ୟକ୍ରମ କରିଛୁ। ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ କହିବାକୁ ଚାହେଁ, ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ହେବ ତାକୁ ଆଦର ସହିତ ଗ୍ରହଣ କରି କାର୍ଯ୍ୟକ୍ରମ କରିବୁ।
ରାଜେନ୍ଦ୍ର ସାହୁ ଜଣେ ଭଲ ବ୍ୟବସାୟୀ ନା ଭଲ ରାଜନେତା?
ନିଶ୍ଚିତ ମୁଁ କହିବି, ମୁଁ ତ ବ୍ୟବସାୟ ଭିତରେ ନାହିଁ। ଏଣ୍ଟାୟାର ଆମ ପରିବାର ସମସ୍ତେ ବ୍ୟବସାୟ ଭିତରେ ଅଛନ୍ତି। କୌଣସି ସମୟରେ ମୁଁ ହଠାତ୍ କିନି ବାହାରିକି ଗୋଟେ ରାଜନୀତିକୁ ଆସିଲି, ସେ ତା ପରଠୁ ମୁଁ ରାଜନୀତି ଭିତରେ ଅଛି। ମୁଁ ଲୋକଙ୍କ ସେବା ଭିତରେ ଅଛି। ମୁଁ କୌଣସି ବିଜନେସ୍ ଭିତରେ ନାହିଁ। ସେବା ଭିତରେ ରହିବା ଭିତରେ ମୋର ପରିବାରର ଯୋଉ ଭାଇମାନେ ଅଛନ୍ତି ସମସ୍ତେ ବିଜନେସ୍ ଭିତରେ। ତେଣୁ ଆମେ ସବୁ ଆମ ପରିବାରଟା ବିଜନେସ୍ ଭିତରେ ଅଛି। ମୁଁ ତେଣୁ ସେ ବିଜନେସ୍ ଭିତରେ ନାହିଁ। ମୁଁ ରାଜନୀତିରେ ଲୋକଙ୍କ ପାଖରେ ଏବଂ ସମାଜ ସେବା କ୍ଷେତ୍ରରେ ମୁଁ ଲୋକମାନଙ୍କ ପାଖରେ ଅଛି।
ଶ୍ରୀଯୁକ୍ତ ସାହୁ, କିଛି ରାଜନେତାଙ୍କ ନାଁ କହିବି, ଧାଡ଼ିକିଆ ଉତ୍ତର ତାଙ୍କ ବିଷୟରେ ଦେବେ। ନବୀନ ପଟ୍ଟନାୟକ କେମିତି ଦେଖନ୍ତି?
ଏ ଯୋଗଜନ୍ମା ପୁରୁଷ।
ଭି କେ ପାଣ୍ଡିଆନ?
ନିଶ୍ଚିତ ଆଦର୍ଶବାଦୀ ବୋଲି କହିବି।
ମାନସ ମଙ୍ଗରାଜ?
ଭଲ ଲୋକ।
ବିଭୂତି ବଳବନ୍ତରାୟ?
ନିଶ୍ଚିତ ଭଲ ଲୋକ।
ଧର୍ମେନ୍ଦ୍ର ପ୍ରଧାନ?
ଭଲ ଲୋକ।
ମୋହନ ମାଝୀ?
ସରଳ ଲୋକ।
ଅପରାଜିତା ଷଡ଼ଙ୍ଗୀ?
ଭଲ ଲୋକ।
କାଳୁଚରଣ ଖଣ୍ଡାୟତ?
ବହୁତ ବଢିଆ।
ଜ୍ୟୋତିନ୍ଦ୍ରନାଥ ମିତ୍ର?
ଭଲ ଲୋକ।
ପ୍ରଦୀପ ସାହୁ?
ଭଲ ଲୋକ।
ପ୍ରଶାନ୍ତ ଜଗଦେବ?
ଭଲ ଲୋକ।
ସମସ୍ତେ ଭଲ ଲୋକ।
ନିଶ୍ଚିତ। ପ୍ରଶାନ୍ତ ଜଗଦେବ ବିଷୟ ପଚାରିଲେ ଟିକେ କହିବି ଆରି ଉପରେ। ପ୍ରଶାନ୍ତ ଜଗଦେବ, ଆମେ ଗୋଟେ ଟିମ୍ ହେଇକି ସବୁ ଥିଲୁ। ସମୟାନୁକ୍ରମେ ବିଜୁ ଜନତା ଦଳର ଟିକଟ ପାଇଲେନି, ସିଏ ଯାଇକି ବିଜେପିରୁ ଲଢ଼ିଲେ। ନହେଲେ ବ୍ୟକ୍ତିଗତ ସ୍ତରରେ ମୋର ତାଙ୍କର କ'ଣ ଅଛି? ବ୍ୟକ୍ତିଗତ ସ୍ତରରେ ତ ଆମେ ଏକାଠି ସବୁ ଚଳୁ। ସିଏ କ'ଣ କଲେ ମତେ ପଚାରିବେ, ମୁଁ କ'ଣ କଲେ ତାଙ୍କୁ ପଚାରିବି। ତେଣୁ ଆମ ଭିତରେ ରାଜନୈତିକ କାର୍ଯ୍ୟକ୍ରମ କଲାବେଳେ ଆମେ ଗୋଟିଏ ଦଳରେ ଥିଲୁ, ଗୋଟିଏ ଦଳର କାର୍ଯ୍ୟକ୍ରମ କରୁଥିଲୁ, ଏକାଠି ମିଶିକି ସମସ୍ତେ କରୁଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ସେ ଯେହେତୁ ଦଳର ଟିକଟ ପାଇଲେନି, ସିଏ ତାଙ୍କର ଯାଇକି ବିଜେପିରୁ ଟିକଟ ନେଇକି ଲଢ଼ିଲେ। ତାର ପରବର୍ତ୍ତୀ ସମୟରେ ଆମେ ଲଢ଼ିଲୁ, ସିଏ ଜିତିଛନ୍ତି, ମୁଁ ହାରିଛି। ଲୋକମାନେ ତାଙ୍କୁ ଜିତେଇଛନ୍ତି। ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହି ରଖିବାକୁ ଚାହେଁ, ଯେହେତୁ ଲୋକମାନେ ବଡ଼ ବିଶ୍ୱାସର ସହିତ ଜିତେଇଛନ୍ତି, ଲୋକମାନଙ୍କୁ ବିଶ୍ୱାସକୁ ଧରି ସେ କାର୍ଯ୍ୟକ୍ରମ କରନ୍ତୁ।
କିନ୍ତୁ ଉଭୟଙ୍କ ଭିତରେ ବିଚାରଧାରା ଭିନ୍ନ, ପ୍ରଶାନ୍ତ ଜଗଦେବଙ୍କର ଆଉ ରାଜେନ୍ଦ୍ର ସାହୁଙ୍କର।
ନିଶ୍ଚିତ ଭିନ୍ନ, ବିଚାରଧାରା ନିଶ୍ଚିତ ଭିନ୍ନ। କାରଣ ମୋ ଜାଣିବା ଭିତରେ ମୁଁ ଲୋକମାନଙ୍କ ସେବା ପାଇଁ ଆସିଛି, ସିଏ ମଧ୍ୟ ସେବା ପାଇଁ ଆସିଛନ୍ତି। ତାଙ୍କର ସେବାର ଷ୍ଟାଇଲଟା ଭିନ୍ନ ପ୍ରକାର, ମୋର ସେବାଟା ମଧ୍ୟ ଭିନ୍ନ ପ୍ରକାର। ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନୁହେଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ସେମିତି କିଛି ନା କିଛି ଗୁଣ ଭଲ ଥାଇପାରେ, ଖରାପ ଥାଇପାରେ। ମୋର କିଛି ଭଲ ଥିଲେ କିଛି ଖରାପ ଅଛି, ସେମିତି ତାଙ୍କର କିଛି ଭଲ ଥିଲେ କିଛି ଖରାପ ଅଛି। ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ସମାଜରେ ଚଳିବାକୁ ହେଲେ ଏଇଭଳି ଅବସ୍ଥା ଭିତରେ ଆମକୁ ଯିବାକୁ ହିଁ ପଡ଼ିବ।
ରାଜନୀତିକୁ ଆସି କ'ଣ ହରେଇଛନ୍ତି ଆଉ କ'ଣ ପାଇଛନ୍ତି?
ନା, ହରେଇବାର ପ୍ରଶ୍ନ ନାହିଁ।
ଖାଲି ପାଇଛନ୍ତି।
ରାଜନୀତିକୁ ଆସିକି ହରେଇବାର ପ୍ରଶ୍ନ ନାହିଁ। ରାଜନୀତିକୁ ଆସିକି ଯଥେଷ୍ଟ ଲୋକଙ୍କର ଆଶୀର୍ବାଦ ପାଇଛେ, ଯୋଉଟାକି ମୁଁ ଭାବୁଛି ମୁଁ ଯଦି ରାଜନୀତି କରିନଥାନ୍ତି, ବିଜନେସ୍ କରିଥାନ୍ତି, ଏତିକି ଲୋକ ମୋତେ ଆଶୀର୍ବାଦ ଦେଇନଥାନ୍ତେ। ଏଭଳି ସୌଭାଗ୍ୟ ମୋର, ଖୋର୍ଦ୍ଧା ଭଳି ଜାଗାରେ ମତେ ଲୋକ ଏଠି ଗୋଟିଏ ଥର କାଉନସିଲର, ଗୋଟିଏ ଥର ଚେୟାରମ୍ୟାନ, ମୋ ସହଧର୍ମିଣୀକୁ ଦୁଇଥର ଚେୟାରମ୍ୟାନ, ଏଠି ଦୁଇଥର ଏମଏଲଏ, ପୁଣି ବେଗୁନିଆର ଗୋଟିଏ ଥର ଏମଏଲଏ, ପୁଣି ଲଢ଼ିବାର ସୌଭାଗ୍ୟ, ଏତିକି ସୌଭାଗ୍ୟ ମୁଁ ଅର୍ଜନ କରିପାରିନଥାନ୍ତି। ତେଣୁ ନିଶ୍ଚିତ ଲୋକ, ବହୁ ଲୋକଙ୍କର ଆଶୀର୍ବାଦ ମୋ ଉପରେ ଅଛି। ସେଥିପାଇଁ ଆମେ ଗୋଟେ ମଧ୍ୟବିତ୍ତ ପରିବାର ନା, ଆମେ ମଧ୍ୟବିତ୍ତ ପରିବାରରୁ ଏଠିକି ଆସିଛେ ନା। ମୋର ବାପା ଜଣେ କୋଟିପତି ଘରର ଲୋକ ନଥିଲେ କି ମୋ ବାପା ମନ୍ତ୍ରୀ ନେତାଙ୍କର ପିଲା ନଥିଲେ। ମୁଁ ସାଧାରଣ ପରିବାରରେ ଜନ୍ମ, ମଧ୍ୟବିତ୍ତ ପରିବାରରେ ଜନ୍ମ। ମୁଁ କେବେ ବିଶ୍ୱାସ କରିନଥିଲି ଯେ ମୁଁ ଦିନେ ତିନି ତିନି ଥର ଚେୟାରମ୍ୟାନ, ତିନି ତିନି ଥର ଏମଏଲଏ ହେବି ବୋଲି ଏ କେବେ ବିଶ୍ୱାସରେ ନଥିଲା। ଇଏ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ ଆମେ କିଛି ପରିଶ୍ରମ କରିଛୁ ଠିକ, କିନ୍ତୁ ନବୀନ ପଟ୍ଟନାୟକ ଆଶୀର୍ବାଦରେ ହିଁ ଆମେ ଏସବୁ ଆଶୀର୍ବାଦ ଲୋକମାନଙ୍କ ଠାରୁ ପାଇଛୁ।
ବେଗୁନିଆ ସହ ରାଜେନ୍ଦ୍ର ସାହୁଙ୍କର ସମ୍ପର୍କ କଣ?
ଏକଦମ ବଢିଆ। ବେଗୁନିଆ ସହିତ ସମ୍ପର୍କ ମୁଁ ତ କହିଛି, ପ୍ରତ୍ୟେକ ଜାଗାରେ କହୁଛି। ରାଜେନ୍ଦ୍ର କହୁଛି ପ୍ରତ୍ୟେକ, ମୁଁ ସେଠି ଏମଏଲଏ କ୍ଷମତାରେ କିଛି କାର୍ଯ୍ୟକ୍ରମ କରିନି, ସେଠି ସ୍ନେହ ସମ୍ପର୍କରେ କାର୍ଯ୍ୟ କରିଛି ଆଉ ସେଠି ମୁଁ ବନ୍ଧୁ କରିକି ଆସିଛି।
ପାରିବାରିକ ସମ୍ପର୍କ କଣ?
ଆଉ ଯୋଉ ସ୍ନେହ, ଯୋଉ ଶ୍ରଦ୍ଧା ବେଗୁନିଆ ବୋଲଗଡ଼ ଲୋକମାନେ ମତେ ଦେଇଛନ୍ତି, ରାଜେନ୍ଦ୍ର ସାହୁ ତାର ମୃତ୍ୟୁ ପର୍ଯ୍ୟନ୍ତ କେବେ ଭୁଲି ପାରିବ ନାହିଁ ସେ ଲୋକମାନଙ୍କୁ।
କୁହାଯାଏ ଆପଣଙ୍କର ପାରିବାରିକ ସମ୍ପର୍କ ଅଛି ବେଗୁନିଆରେ।
ହଁ, ନିଶ୍ଚିତ ପାରିବାରିକ ସମ୍ପର୍କ ଅଛି। ନିଶ୍ଚିତ ଆମ ବନ୍ଧୁବାନ୍ଧବ ଲୋକ ଅଛନ୍ତି, ମୋର ପରିବାରର ମାନେ ବନ୍ଧୁବାନ୍ଧବ ଲୋକ ଅଛନ୍ତି। ମୁଁ ଯୋଉ ଲୋକମାନଙ୍କ ସହିତ ମିଶିଛି, ପରିବାରଠୁ ଅଧିକା ମଧ୍ୟ ମିଶିଛି। କୌଣସି ପ୍ରକାର ଖରାପ ଇଏ ନାହିଁ। ବହୁତ ବଢିଆ ସମ୍ପର୍କ, ବହୁତ ଭଲ ପାଏ। କାରଣ ସେ ମାଟିକୁ ରାଜେନ୍ଦ୍ର ସାହୁ କେବେ ଭୁଲି ପାରିବନି। କାରଣ ସେ ମାଟି 20 ଦିନରେ ମତେ 20,400ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇଛନ୍ତି। କେବଳ ଭୋଟରେ ଜିତେଇଛନ୍ତି ନୁହଁ, 5 ବର୍ଷ ଯୋଉ ଚଳନି, ସେ ଲୋକମାନଙ୍କ ସାଙ୍ଗରେ ଯୋଉ ଚଳନି ହେଇଛି, ଲୋକମାନେ ଯେତିକି ଆଗ୍ରହ, ଯେତିକି ସ୍ନେହ ଦେଇଛନ୍ତି, ତାକୁ କେବେ ସୁଝି ହବନି। ସେଇଥିପାଇଁ ତ କହିଲି, ରାଜେନ୍ଦ୍ର ସାହୁ ତାର ମୃତ୍ୟୁ ପର୍ଯ୍ୟନ୍ତ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀକୁ କେବେ ଭୁଲି ପାରିବ ନାହିଁ।
ଖୋର୍ଦ୍ଧା ପାଇଁ କଣ ଭିଜନ ରଖିଛନ୍ତି ଆଗାମୀ ଦିନରେ?
ଖୋର୍ଦ୍ଧା ପାଇଁ ଅନେକ ଗୁଡ଼ିଏ ଭିଜନ ଅଛି। କାରଣ ମୋର ଗୋଟେ ନିଶ୍ଚିତ ମୁଁ ଆପଣମାନଙ୍କୁ କହିବି, ଖୋର୍ଦ୍ଧାରେ କାମ କଲାବେଳେ ଆମ ମୁଣ୍ଡ ଭିତରେ ଗୋଟେ ଚିତ୍ର ଆଙ୍କି ହେଇଯାଏ, ଏ ରାସ୍ତାଟା କେତିକି ଚଉଡ଼ା ଅଛି, ଆଉ କେତେ ଚଉଡ଼ା କରିବା ନା କେତେ କମେଇବା। ଏ ପାର୍କଟା ଏମିତି ହେଇଛି, ଏ ପାର୍କଟାକୁ ଆଉ କଣ ବସେଇଦେଲେ ଆଉ ଟିକେ ସୁନ୍ଦର ହେଇଯିବ। ଏ ଅଫିସ ଘରଟା ଏମିତି ହେଇଛି, ଏ ଅଫିସ ଘରଟା ଏମିତି ନୁହଁ, ଆଉ ଟିକେ ଏମିତି କଲେ କେମିତି ହବ। ଏ ଯୋଉ ଡିଜାଇନ ଟିକେ କରିବାର ଥିଲା। ଖୋର୍ଦ୍ଧାରେ ରାଜନୀତି ଯେତେବେଳେ କ୍ଷମତାରେ ଥିଲାବେଳେ ଯୋଉ ସୁବିଧା ପାଇଥିଲି, ଯେତିକି କରିବା କଥା ଆମେ କରିଥିଲୁ ଲୋକମାନଙ୍କ ପାଇଁ, ରାସ୍ତାଘାଟଠୁ ପାଣିଠୁ ଆରମ୍ଭ କରି ଲାଇଟ୍ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛେ। ତା ଭିତରେ ମଧ୍ୟ ଅନେକ ସ୍ୱପ୍ନ ଅଛି ଆହୁରି କେମିତି ଭଲ କରିବା ପାଇଁ, ଖୋର୍ଦ୍ଧାର ସର୍ବାଙ୍ଗୀନ ଉନ୍ନତି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେମିତି କରିବା, ସରସ ସୁନ୍ଦର କେମିତି କରିବା, ବହୁତ ଭଲ ଲାଗିବ ଲୋକମାନଙ୍କୁ କେମିତି। କାରଣ ଏଇଟା ହେଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର। ଏଇ ଡିଷ୍ଟ୍ରିକ୍ଟ ଭିତରେ ଆମର ଭୁବନେଶ୍ୱର ମଧ୍ୟ ଯାଉଛି। ତେଣୁ ଏ ଅଞ୍ଚଳକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଅନେକ କ୍ଷେତ୍ରରେ ବହୁତ ମାନେ ରହିଛି। ଅନେକ କ୍ଷେତ୍ରରେ, ଗୋଟିଏ କଥା ତ କହିହେବନି, ଅନେକ କ୍ଷେତ୍ରରେ ସହଯୋଗ କରିବାକୁ ବହୁତ ଇଚ୍ଛା ଅଛି। ସେଥିପାଇଁ ଆପଣଙ୍କ ପାଖରେ ପ୍ରତ୍ୟେକଟି କଥାକୁ ମୁଁ ଠିକସେ ମାନେ ଉପସ୍ଥାପନ କଲି ଏଇଥିପାଇଁ। ଅନେକ ଏ ଜାଗା ହେଉଛି ଆମର ଜନ୍ମ ମାଟି। ଏ ମାଟି ଉପରେ ଆମର ଇମୋସନ ଅଛି। ଏ ମାଟିର ବାସ୍ନାକୁ ଆମେ ଦେଖିଲେ ଆମକୁ ଲାଗେ ଯେ ପ୍ରକୃତରେ ଆମ ଜୀବନ ସାର୍ଥକ ହେଉଛି ବୋଲି। ତେଣୁ ନିଶ୍ଚିତ ଏ ମାଟିର ସୌନ୍ଦର୍ଯ୍ୟ ଯେତେ ଅଧିକ ହେଇପାରିବ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ବଡ଼ ବଡ଼ କାର୍ଯ୍ୟକ୍ରମ ଭିତରେ ବରୁଣେଇଠୁ ଆରମ୍ଭ କରି ଲୋକଙ୍କର ପାଣି ପିଇବାଠୁ ଆରମ୍ଭ କରି ଲୋକଙ୍କର ରାସ୍ତାଠୁ ଆରମ୍ଭ କରି ଲାଇଟ୍ର ଆହୁରି ଉନ୍ନତିକରଣକୁ କରିବାକୁ ବହୁତ ଇଚ୍ଛା। ଲୋକମାନଙ୍କର କେନାଲ ଗୁଡ଼ାକ ରହିଛି, ସେ କେନାଲ ଗୁଡ଼ାକ ଚାଷୀମାନଙ୍କ ପାଇଁ, ସେ କେନାଲ ଗୁଡ଼ାକର ପ୍ରଶସ୍ତି କାର୍ଯ୍ୟକ୍ରମ କରିବା ପାଇଁ କେମିତି ଭଲ ରହିବ, ଲୋକ ପାଣି ଠିକ ସେ କେମିତି ପାଇବେ, ଲୋକଙ୍କର ଚଳନି କେମିତି ଠିକ ହେବ, ଲୋକଙ୍କର ଟ୍ରାଫିକ କେମିତି ଠିକ ହେବ, ଅନେକ ଗୁଡ଼ିଏ କଥା ଅଛି। ଖାଲି ଗୋଟିଏ କଥା ନୁହଁ, ଅନେକ ଗୁଡ଼ିଏ କଥା ଅଛି। ବହୁତ କିଛି କାର୍ଯ୍ୟକ୍ରମ କରିବାକୁ ବାକି ଅଛି। ପ୍ରଭୁଙ୍କୁ ଡାକୁଛୁ, ଏମିତି ଜୀବନ ପଥରେ ତ ଲୋକଙ୍କ ସେବା ଚାଲିଛି, ଆହୁରି ଅନେକ ସେବା କରିବାକୁ ଇଚ୍ଛା ଅଛି।
ଏପର୍ଯ୍ୟନ୍ତ ମନ ଭିତରେ କିଛି ଅଫସୋସ ନାହିଁ?
ସେମିତି ଅଫସୋସ ନାହିଁ, କାରଣ କହିବିନି, କାରଣ ଲୋକମାନେ ମତେ ଏତେ ଆଶୀର୍ବାଦ କରିଦେଇଛନ୍ତି। ଇଏ କଣ ଗୋଟିଏ ଥର ହାରିବାରେ ଆମର ଅଫସୋସ ଆସିଯିବ? ହାରିବା ଜିତିବା ଇଏ ରାଜନୀତିର ଗୋଟେ ପ୍ରକ୍ରିୟା। କିଏ ଜଣେ ଜିତିବେ, କିଏ ଜଣେ ହାରିବେ। ହାରିବାର ଅର୍ଥ ନୁହଁ ଆମେ ଲୋକଙ୍କର ସେବା କରିବାନି। ଜିତିବାର ଅର୍ଥ ନୁହଁ ଆମେ ଜିତି ସାରିକି ଲୋକଙ୍କୁ ଶୋଷଣ କରିବା, ଏହା ନୁହେଁ। ତେଣୁ ରାଜନୀତି ପ୍ରତ୍ୟେକ ସମୟରେ ଆସିଲେ ଲୋକଙ୍କର ଗୋଟେ ସେବା ମନୋବୃତ୍ତି ନେଇକି ରାଜନୀତିକୁ ଆସିବାକୁ ପଡେ। କାରଣ ରାଜନୀତିଟା ଗୋଟେ ବ୍ୟବସାୟ ଜାଗା ନୁହଁ। କ୍ଷମତାକୁ ଆସିଲେ ଆମେ ବିଜନେସ କରିବା କ୍ଷମତାକୁ ଧରିକି, ଏସବୁ କଥା ନୁହେଁ। ତେଣୁ ନିଶ୍ଚିତ ଆମେ ସେବା ମନୋବୃତ୍ତିରେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ନେବା।
ପରାଜୟ ମନୋବଳକୁ ଭାଙ୍ଗି ଦେଇନି?
ପରାଜୟ କେବେ ମନୋବଳକୁ ଭାଙ୍ଗିନି, ବରଂ ମୁଁ ନିଜେ ଅନୁଭବ କରିଛି। 5 ବର୍ଷ ମୁଁ ବେଗୁନିଆରେ ରହିକି ବେଗୁନିଆରେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କଲି। ସେଇ 5 ବର୍ଷ ଭିତରେ ମୁଁ ଖୋର୍ଦ୍ଧାରେ ବୁଲାବୁଲି କରିନଥିଲି। ଏବେ ହାରିଲେ ମଧ୍ୟ ଯେତେବେଳେ ଯୋଉ ସମୟରେ ଯୋଉ ମୁହୂର୍ତ୍ତରେ ଲୋକମାନେ ମୋତେ ଘରେ କାର୍ଡଟି ଦଉଛନ୍ତି କି ଫୋନଟି କରୁଛନ୍ତି, ନିମନ୍ତ୍ରଣ କରୁଛନ୍ତି, ମୁଁ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ଯାଇକି ପହଞ୍ଚୁଛି। ଲୋକମାନଙ୍କ ପାଖରେ ବୁଲିବାର ଗୋଟେ ସୌଭାଗ୍ୟ ଅର୍ଜନ କରୁଛି। ବର୍ତ୍ତମାନ ପ୍ରତ୍ୟେକଟି ଜାଗା ଟିକେ ବୁଲି ପାରୁଛି। 5 ବର୍ଷ ବୁଲି ନଥିଲି। ବାହାଘର ହଉ, ବ୍ରତଘର ହଉ, ମଲା ମୂର୍ତ୍ତିକା ହଉ ଏବଂ ଆମର ଯଜ୍ଞ ହଉ, ରାମଚରିତ ମାନସ ହଉ, ପ୍ରତ୍ୟେକଟି କାର୍ଯ୍ୟ, ଖେଳକୁଦ ହଉ, ପ୍ରତ୍ୟେକଟି କାର୍ଯ୍ୟକ୍ରମ ମୁଁ ଖୋର୍ଦ୍ଧାରେ ଗଲା 5 ବର୍ଷ ଠିକସେ ବୁଲି ପାରିନଥିଲି। ଏବେ ପ୍ରତ୍ୟେକଟି ଜାଗାରେ ଡାକୁଛନ୍ତି, ଯାଇକି ବୁଲୁଛି, ଚେଷ୍ଟା କରୁଛି। ବର୍ତ୍ତମାନ ସୁଦ୍ଧା ମୁଁ ମୋର ମନେ ପଡୁଛି, କିଛି ନହେଲେ ଅତି କମରେ ଏ 2 ବର୍ଷ ଭିତରେ 1000ଟି ଖଣ୍ଡେ ପ୍ରୋଗ୍ରାମ ମୁଁ ନିଶ୍ଚିତ ଆଟେଣ୍ଡ କରିଥିବି। 1000ଟି ପ୍ରୋଗ୍ରାମ, ଅତି କମରେ 1000ଟି ପ୍ରୋଗ୍ରାମ ନିଶ୍ଚିତ ଆଟେଣ୍ଡ କରିଥିବି। କୌଣସି ଦିନ ଫେଲ ହେଇନଥିବ। ଯଦି ପ୍ରୋଗ୍ରାମକୁ କେବେ ଯାଇନଥିବି, ମୁଁ ଖୋର୍ଦ୍ଧାରେ ପ୍ରେଜେଣ୍ଟ ନଥିବି କି ମୋ ଦେହ ଖରାପ ହେଇଥିବ। ଏଇ ଦୁଇଟାକୁ ଛାଡ଼ିଲେ ପ୍ରତ୍ୟେକ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିକି କାର୍ଯ୍ୟକ୍ରମ କରୁଛି।
ଏମିତି ଯଦି ଗୋଟେ ସୁଯୋଗ ଆସେ, ଯଦି ଆଜି ଇଲେକ୍ସନ ହୁଏ ବା ଆଉ 2 ଦିନ ପରେ ଇଲେକ୍ସନ ହୁଏ, ରାଜେନ୍ଦ୍ର ସାହୁଙ୍କର କ'ଣ ହବ ଭାଗ୍ୟଫଳ?
ନାଇଁ, ନିଶ୍ଚିତ ମୁଁ କହିବି, ନିଜର ତ ବିଶ୍ୱାସ ଆସୁଛି, କାରଣ ଲୋକଙ୍କ ପାଖରେ ବୁଲି ସାରି ଏଇ 2 ବର୍ଷ କାଳ ବୁଲିବା ଭିତରେ ବହୁ ଲୋକଙ୍କର ବହୁ ମାନ ଅଭିମାନ, ରାଗ ରୁଷାର କଥା ମତେ କହୁଛନ୍ତି, ମୁଁ ଶୁଣୁଛି, ତାଙ୍କୁ ବୁଝଉଛି, ଅନେକ କଥା ଆସୁଛି। ବର୍ତ୍ତମାନ ସରକାରର ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ଲୋକମାନେ ତାଙ୍କ ଉପରେ ପୁରା ମାନେ ଘୃଣା କରିକି ଅଛନ୍ତି, ତାଙ୍କୁ ରାଗିକି ଅଛନ୍ତି। କାରଣ ଲୋକଙ୍କୁ ମିଛ କହିକି ଆସିଲେ କାମ କରିପାରିଲେନି, ଲୋକମାନେ ପୁରା ଘୃଣା କରୁଛନ୍ତି, ମିଛୁଆ ସରକାର ବୋଲି କହୁଛନ୍ତି।
ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି।
ହଁ, ମିଛୁଆ ମାନେ ମିଛୁଆ ସରକାର ବୋଲି କହୁଛନ୍ତି। ଆଉ ସରକାର ଉପରେ ଲୋକ ଭଲ ପାଉନାହାନ୍ତି। ସେଥିପାଇଁ ଭାବୁଛି ଯେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏତେ ବଢ଼ିଆ ଅଛି, ଆମେମାନେ ବୁଲିବା ଭିତରେ ଲୋକମାନଙ୍କ ଭିତରେ ମାନ ଅଭିମାନ ରାଗରୁଷାର ଭାବଟା ବି କଟୁଛି। ଆଶା ବିଶ୍ୱାସ ନିଶ୍ଚିତ ଲୋକମାନେ ଆମକୁ ପୁଣି ପୁନର୍ବାର ଜିତେଇବେ।
ସେ ବିଶ୍ୱାସ ଭରସା ଅଛି।
ନିଶ୍ଚିତ ନବୀନ ପଟ୍ଟନାୟକକୁ ଜିତେଇବେ, ତା ସାଙ୍ଗରେ ରାଜେନ୍ଦ୍ର ସାହୁ ଜିତିବେ।
ଶ୍ରୀଯୁକ୍ତ ସାହୁ, ଗୋଟେ ସବୁବେଳେ ଗୋଟେ ଚର୍ଚ୍ଚା ହୁଏ, ପାଣ୍ଡିଆନ ବାବୁ ରାଜନୀତିକୁ ଆସିବା ପରେ ଦଳ ପରାଜୟ ବରଣ କଲା, ତାର ସତ୍ୟତା କେତେ?
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି! ପାଣ୍ଡିଆନ ବାବୁ ତ ଆସିଲେ 2012 ମସିହାରେ, ମାନେ ସେ ନବୀନ ବାବୁଙ୍କର ଦାୟିତ୍ୱରେ ରହିଲେ ସରକାରୀ ଅଫିସର ହିସାବରେ। ଦାୟିତ୍ୱରେ ରହିବା ପରେ 12 ଟୁ 24 ଭିତରେ ଆପଣ ନିଜେ ନଜର କରନ୍ତୁ, 14 ଇଲେକ୍ସନ, 19 ଇଲେକ୍ସନ, ଦିଟା ଇଲେକ୍ସନ ଗଲା ନା ନାଇଁ? ଆଉ ଦିଟା ଇଲେକ୍ସନ ଜିତିଲେ କେମିତି? ସେମିତି ଭଲ କାର୍ଯ୍ୟକ୍ରମ କରିଥିଲେ ବୋଲି ଜିତିଲେ। ତେଣୁ ପାଣ୍ଡିଆନ ବାବୁଙ୍କ ସକାଶେ ମାନେ ଏଠି ହାରିଲେ କେମିତି? 24 କଥା ଆସୁଛି, ସାରା ଭାରତ ବର୍ଷରେ ଗୋଟେ ଯେମିତି ଗୋଟେ ରାଜନୈତିକ ଚିତ୍ରପଟ ପରିବର୍ତ୍ତନ ଆସିଲା, ସେତିକି ବେଳେ ଓଡ଼ିଶାର ରାଜନୈତିକ ଚିତ୍ର ମଧ୍ୟ ଗୋଟେ ପରିବର୍ତ୍ତନ ଆସିଲା। ପାଞ୍ଚ ପାଞ୍ଚ ଥର ଆମର ବିଜୁ ଜନତା ଦଳ ଜିତୁଥିଲା। 5 ବର୍ଷ ଜିତିବା ପରେ ଲୋକମାନଙ୍କୁ ସେମାନେ ମିଛ କଥା କହିଲେ, ରାତାରାତି ଆମେ 300 ୟୁନିଟ୍ ମାଗଣା ଦେଇଦେବୁ। ଏଇଟା ଗୋଟେ ବ୍ୟକ୍ତିଗତ ସ୍ତରକୁ ଚାଲିଗଲା, ଗୋଟାଏ ଗୋଟାଏ ଘର ଭିତରକୁ ଚାଲିଗଲା। 300 ୟୁନିଟ୍ ମାଗଣା ଦବୁ କରେଣ୍ଟ, 50,000 ଟଙ୍କା ଲେଖେ ପ୍ରତ୍ୟେକ ମହିଳାକୁ ଦବୁ, ଏକା ଥରକରେ 50,000 ଦବୁ। ପ୍ରତ୍ୟେକ ବୁଢା ବୁଢୀଙ୍କୁ ଆମେ 3000, 3500 ଟଙ୍କା ଲେଖେ ଦବୁ ଏବଂ ଗରିବ ଚାଷୀମାନଙ୍କର ଯୋଉ ପଇସା ଥିଲା, ଚାଷୀମାନଙ୍କର ଟଙ୍କାକୁ ବଢେଇବୁ। ଏ କଥା ସବୁ ବ୍ୟକ୍ତିଗତ ସ୍ତରରେ କିଛି ମିଛ କଥା କହିଲେ, ଯୋଉଥିରେ ଭୋଟକୁ ପରିବର୍ତ୍ତନ ହେଇଗଲା। କାରଣ ଲୋକ ଗ୍ରହଣ କରିଦେଲେ, ପ୍ରକୃତରେ ସେମାନେ ଆସିଲେ ଆମକୁ ଦେଇଦେବେ କି? ଏଇ କଥାକୁ ଦେଖିଲେ ନିଶ୍ଚିତ ଭୋଟରେ କିଛି ପରିବର୍ତ୍ତନ ଆସିଲା। ଆଉ ଭିକେ ପାଣ୍ଡିଆନ କୁଆଡ଼େ ହରେଇଲେ? ଓ ଦିଥର ଯୋଉ ଜିତେଇଲେ ତାର ଶ୍ରେୟ କିଛି ନାହିଁ, ଆଉ ଯୋଉ ଗୋଟିକ ହାରିଗଲେ ସେଟା ପାଣ୍ଡିଆନଙ୍କ ସକାଶେ ହାରିଗଲେ।
ବେଗୁନିଆ ଆଉ ଖୋର୍ଦ୍ଧା, ଯେତେବେଳେ ଆପଣ ବେଗୁନିଆ ନିର୍ବାଚନ ଲଢ଼ିଲେ 2019 ମସିହାରେ ଆଉ ଖୋର୍ଦ୍ଧାରେ 2024ରେ, ଆମେ ଦେଖିଛୁ ବିଭିନ୍ନ ପ୍ରଚାର ସ୍ଥଳରେ ପାଣ୍ଡିଆନ ମଞ୍ଚରେ ଆପଣଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। କେମିତି ଥିଲା ସହଯୋଗ ତାଙ୍କର?
ବେଗୁନିଆ ପୂର୍ବରୁ ମୁଁ ନିଶ୍ଚିତ କହିବି, ଖୋର୍ଦ୍ଧାରେ ଯେତେବେଳେ ଥିଲି, ଏମିତି କୌଣସି ଗୋଟେ ଖୋର୍ଦ୍ଧା ଡେଭଲପମେଣ୍ଟ ଉପରେ ଦରଖାସ୍ତ, ମୁଁ ଯେତେ ଦରଖାସ୍ତ ନେଇଛି, ସାଙ୍ଗେ ସାଙ୍ଗେ ଦସ୍ତଖତ କରିକି ନିର୍ଦ୍ଦେଶ ଦେଇଛନ୍ତି ଏ କାର୍ଯ୍ୟକ୍ରମ ଟିକେ କରା, ଯାହାର ପରିଣାମ ଖୋର୍ଦ୍ଧା ସହରର ପ୍ରତ୍ୟେକଟି ରାସ୍ତା ଚଉଡ଼ା ଦେଖୁଛନ୍ତି। ରାସ୍ତା ଭିତରେ ଯୋଉ ଲାଇଟ୍ ଲାଗିଛି, ସେ ଖୁଣ୍ଟି, ସେ ଲାଇଟ୍ ସବୁ ତାଙ୍କରି ସମୟରେ ହେଇଛି। ବରୁଣେଇର ଯଦି ଡେଭଲପ ହେଇଥିବ, ତେବେ ବରୁଣେଇର କେମିତି ରାସ୍ତା ଥିଲା ସବୁ ଲୋକ, ଖୋର୍ଦ୍ଧା ଲୋକ ଦେଖିଛନ୍ତି। ଆଜି ବରୁଣେଇ କେମିତି ହେଇଛି, ଇଏ ବି ହଉଛି ପାଣ୍ଡିଆନ ବାବୁଙ୍କର ଦସ୍ତଖତରେ ମଧ୍ୟ ହେଇଛି। ଖୋର୍ଦ୍ଧାର ପ୍ରତ୍ୟେକଟି ଶିଶୁମାନଙ୍କ ପାଇଁ ଯୋଉ ହସ୍ପିଟାଲ କରାଯାଇଛି, ଆପଣ ଦେଖନ୍ତୁ, ସେ ସମୟରେ ଖୋର୍ଦ୍ଧାରେ ଯୋଉ ଷ୍ଟାଡିୟମ ହେଇଛି, 2013 ମସିହାରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନର ବିରୋଧୀ ଦଳ ନେତା, ଆସିଥିଲେ, ମତେ ହେଲିକପ୍ଟରରେ ବସେଇକି ଆଣିଥିଲେ। ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଫିସଟା ଟିଣ ଅଫିସ ଥିଲା। ମୁଁ ଯାଇକି ପାଣ୍ଡିଆନ ବାବୁଙ୍କୁ କହିଥିଲି, ମୁଁ କହିଲି, ଆଜ୍ଞା, ଏତେ ବର୍ଷ ହେଲାଣି ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଫିସଟା ଟିଣ ଘରଟା ହେଇଛି, ବର୍ଷା ହେଲେ ପାଣି ଟପ ଟପ ହେଇକି ପଡୁଛି, ତାକୁ ଟିକେ ଆପଣ ଟିକେ ଦେଖିବେ। ଗୋଟିଏ କଥାରେ ସାଙ୍ଗେ ସାଙ୍ଗେ କହିଥିଲେ, ଆପଣ କୋଠା କରନ୍ତୁ। ମ୍ୟୁନିସିପାଲିଟି ଅଫିସକୁ ସେ ସମୟରେ କଲେ। ଖୋର୍ଦ୍ଧାରେ ଯାତ୍ରୀ ନିବାସ ନଥିଲା, ଯାତ୍ରୀ ନିବାସ କଲେ। ଖୋର୍ଦ୍ଧାରେ ପାର୍କ ନଥିଲା, ପାର୍କଟିଏ କଲେ। ଖୋର୍ଦ୍ଧାରେ ଷ୍ଟାଡିୟମ ନଥିଲା, ଷ୍ଟାଡିୟମ କଲେ। ଖୋର୍ଦ୍ଧାର ରାସ୍ତାଘାଟ ଚଉଡ଼ା ନଥିଲା, ଚଉଡ଼ା କଲେ। ଖୋର୍ଦ୍ଧାରେ 40 ପାୱାର ବଲ୍ବ ଜଳୁଥିଲା, ତାକୁ ବଡ ଲାଇଟ୍ ଲଗେଇବା ପାଇଁ ତାକୁ ମଧ୍ୟ ବ୍ୟବସ୍ଥା କଲେ। ଏବଂ ଖୋର୍ଦ୍ଧାରେ ସେତେବେଳେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସର୍ବମୋଟ ମୋର ଯୋଉ 10 ବର୍ଷ ଏମଏଲଏ ହବା ଭିତରେ 115ଟି ନୂଆ ରାସ୍ତା, 115ଟି ନୂଆ ରାସ୍ତା କରିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସବୁ ସେଇ ପାଣ୍ଡିଆନ ବାବୁ ସେତେବେଳେ ଥିଲାବେଳେ, ଥାର୍ଡ ଫ୍ଲୋରରେ ବସିଲା ବେଳେ ସବୁ ଦସ୍ତଖତ କରି କରିଛନ୍ତି ନା।
ତାହେଲେ ପାଣ୍ଡିଆନ ସାର୍
ସେମିତି ବେଗୁନିଆ କଥା ଆପଣ ଆସନ୍ତୁ। ବେଗୁନିଆରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି ମୋର 5 ବର୍ଷ ଭିତରେ, ବେଗୁନିଆରେ 5 ବର୍ଷ ଭିତରେ ଗୋଟେ ଅତି କମଟା ହଉଛି 52ଟା ନୂଆ ରାସ୍ତା ହେଇଛି। ଆଜି ବେଗୁନିଆ ନିର୍ବାଚନ ମଣ୍ଡଳୀ ଯିଏ ବୁଲିବେ, ଗଳିକନ୍ଦି ବୁଲିବେ, ସିଏ ଜାଣିପାରିବେ ଯେ ଏ ରାସ୍ତା କେମିତି ହେଇଛି। ଆଜି ଗୋଟେ ବଡ ମେଡିକାଲଟେ କରାଯାଉଛି ବେଗୁନିଆରେ। ହଜାର ହଜାର ଲୋକ ସେଠି ଷ୍ଟ୍ରାଇକରେ ବସିଲେ। ସେ ଷ୍ଟ୍ରାଇକରେ ବସିଥିଲେ। ମୁଁ ଯେତେବେଳେ ପହଞ୍ଚିଲି, ମତେ କହିଲେ ଯେ ଆପଣ କୁହନ୍ତୁ ସରକାରଙ୍କୁ କହିକି କରିବେ ନା ନାହିଁ। ଆପଣଙ୍କର ଟିଭି ମିଡିଆରେ ବର୍ତ୍ତମାନ ସୁଦ୍ଧା ସେ ବାଇଟ୍ସଟା ମୋର ଥିବ। ମୁଁ କହିଲି, ଦୟାକରି ହାତ ଯୋଡୁଛି, ଆପଣମାନେ ଉଠନ୍ତୁ, ଆପଣଙ୍କର ହସ୍ପିଟାଲ ଏଠି ହବା କଥା ହିଁ ହବ, ନିଶ୍ଚିତ କରିବା। ନା, ନାଇଁ, ଆପଣଙ୍କ କଥା ଉପରେ ଭରସା ପାଉନି, ଆମେ ଉଠିବୁନୁ। ମୁଁ କହିଲି, ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ପାଣ୍ଡିଆନ ବାବୁଙ୍କ ସହିତ କଥାବାର୍ତ୍ତା ହେଇଛି, ନିଶ୍ଚିତ ସିଏ କରିବେ। ଆଉ ଯଦି ଆପଣ ଭାବୁଛନ୍ତି ନ କରିବେ ବୋଲି, ମୁଁ ଆପଣଙ୍କୁ କଥା ଦଉଛି, ଏଇ ବେଗୁନିଆ ଆସିବି, ଏଇଠି ବସିବି, ମତେ ନଣ୍ଡା କରିବେ, ନଣ୍ଡା କରିବେ, ଏ ବଜାରର ପ୍ରଥମ ମୁଣ୍ଡରୁ ଶେଷ ମୁଣ୍ଡ ଯାଇ ମତେ ନେଇକି ବୁଲେଇବେ ଯଦି ନହବ। ଏ କଥା ମଧ୍ୟ କହିଥିଲି। ଆପଣଙ୍କର ଟିଭି ମିଡିଆ ବାଇଟ୍ସରେ ବର୍ତ୍ତମାନ ମଧ୍ୟ ସେଇଟା ଥିବ। ତାର ପରବର୍ତ୍ତୀ ସମୟରେ ସବୁ ଲୋକମାନେ ମୋ ସାଙ୍ଗରେ ଯାଇଥିଲେ, ମୁଁ କଥାବାର୍ତ୍ତା କଲି। ଆଜି ସେ ବଡ ମେଡିକାଲ ହଉଛି ନା ନାହିଁ, ହସ୍ପିଟାଲ ହଉଛି ନା ନାହିଁ ସେଠି? କହିଥିଲି, ତାଙ୍କୁ ଅନୁରୋଧ କରିଥିଲି, ବେଗୁନିଆ ବୋଲଗଡ଼ରେ ଚାଷୀମାନଙ୍କୁ ଛାଡ଼ିଲେ ଆଉ ସେଠି କିଛି ନାହିଁ, ଆର୍ଥିକ ଅବସ୍ଥା କେମିତି ପରିବର୍ତ୍ତନ ଆସିବ। ଅନୁରୋଧ କରିଥିଲି ବେଗୁନିଆ ବୋଲଗଡ଼ରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ କରିବା ପାଇଁ। ଆଜି ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଆଜି ବୋଲଗଡ଼ରେ 9ଟି ଇଣ୍ଡଷ୍ଟ୍ରି ଯିବାକୁ ବର୍ତ୍ତମାନ ତାଙ୍କୁ ଜାଗା ଦିଆଯାଇଛି। ଆଜି ବେଗୁନିଆରେ ବର୍ତ୍ତମାନ 3-4 ଜଣଙ୍କୁ ଦିଆ ସରିଲାଣି, କମ୍ପାନୀ ମଧ୍ୟ ଆରମ୍ଭ ହେଇସାରିଲାଣି। କିଛି ନହେଲେ ଗରିବ ଲୋକମାନେ ରହିକି ଆର୍ଥିକ ଅବସ୍ଥା ତ ପରିବର୍ତ୍ତନ ହେଇସାରିବ, ସେଠି ଲୋକମାନେ ରହିକି ତ ଦରମା ପାଇବେ। ଇଏ ମଧ୍ୟ ଇଏ ହଉଛି ପାଣ୍ଡିଆନ ବାବୁଙ୍କର ଦାନ ଇଏ। କାରଣ ଆମେ କହିବା ମାନେ ଆମ କାର୍ଯ୍ୟକ୍ରମ କରୁଥିଲେ, ପ୍ରତ୍ୟେକଟି କାର୍ଯ୍ୟକ୍ରମ, କୋଉ କାର୍ଯ୍ୟକ୍ରମ ନ କରିଛନ୍ତି ଯେ? ମନ୍ଦିର ହଉ, ସ୍କୁଲ ହଉ, ହସ୍ପିଟାଲ ହଉ, ପୋଲିସ ଷ୍ଟେସନ ହଉ, ରାସ୍ତା, ଇଣ୍ଡଷ୍ଟ୍ରି, ଟୁରିଜିମ ଜାଗା। ମୁଣ୍ଡିଆପଡା କୋଉଠି, ପାହାଡ ଯାଇକି କୋଉଠି, ସେଠି ଯାଇକି ବୋଲଗଡ ବ୍ଲକରେ କେହି ଆଜି ପର୍ଯ୍ୟନ୍ତ ମାନେ ଦେଖିଲେନି। ପୂର୍ବରୁ ସେଠି ମଧ୍ୟ ଚିଫ ମିନିଷ୍ଟର ଥିଲେ, ବିରୋଧୀ ଦଳ ନେତା ମଧ୍ୟ ଥିଲେ, କେହି ହାତ ଲଗେଇ ନଥିଲେ। ଏଇ ପାଣ୍ଡିଆନ ବାବୁଙ୍କୁ କହିବା ପରେ ସେ ଉପରେ ମୁଣ୍ଡିଆପଡା ଉପରେ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ମନ୍ଦିରର କାର୍ଯ୍ୟ ସରିଲାଣି, ବର୍ତ୍ତମାନ ବଡ ସେଟଟେ କରାଯାଇଛି। ବର୍ତ୍ତମାନ ରାସ୍ତା ତା ଉପରକୁ ଯିବା ପାଇଁ 4-5 କୋଟି ଟଙ୍କା ସାଙ୍କସନ କରାଯାଇଛି, ଯୋଉଥିରେ ରାସ୍ତା କାମ ମଧ୍ୟ ଚାଲିଛି। ଏଇଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପାଣ୍ଡିଆନ ବାବୁଙ୍କ ସମୟରେ ହେଇଛି। ଆଜି ଗୋଟେ ପରିସ୍ଥିତିରେ 24ରେ କୌଣସି ନା କୌଣସି କାରଣରୁ ଆମେ ହାରିଗଲେ ବୋଲି ଗୋଟେ ଲୋକକୁ ଭୁଲ ଦେଇକି ଆମେ ସମସ୍ତେ ଭଲ ହେଇଯିବା, ଏଇଟା କେବେ ଠିକ ନୁହେଁ।
ପ୍ରତ୍ୟକ୍ଷ ରାଜନୀତିରୁ କାହିଁକି ସନ୍ନ୍ୟାସ ନେଲେ? ପ୍ରତ୍ୟକ୍ଷ ରାଜନୀତିରେ ଆସିବାର ଏଇଟା ଗୋଟେ ପ୍ରକୃଷ୍ଟ ସମୟ କି ନିଜେ ମଙ୍ଗ ଧରିବେ ଏବଂ ଯେମିତି ବିକାଶ ହଉଥିଲା ବିକାଶ ପଥରେ ଓଡ଼ିଶାକୁ ଆଗେଇ ନେବେ?
ନାଇଁ, ଆମେ ଯେତିକି ଜାଣିଛୁ ସେ ପ୍ରକୃତରେ ଯାହା କୁହନ୍ତି ତାକୁ ମଧ୍ୟ କାର୍ଯ୍ୟରେ ପରିଣତ କରନ୍ତି। ସେ ଆପଣମାନଙ୍କ ଆଗରେ କହିଥିଲେ ସନ୍ନ୍ୟାସ ନେବେ ବୋଲି, ସେଥିପାଇଁ ସେ ସନ୍ନ୍ୟାସ ନେଇକି ଅଛନ୍ତି। ଯେତେବେଳେ ଲୋକମାନଙ୍କର ଆଗ୍ରହ ବଢିବ ସେତେବେଳେ ନିଶ୍ଚିତ ଲୋକମାନେ ଯେତେବେଳେ କହିବେ ସେ ଆସିବେ। କାରଣ ଏବେ ତ ଦେଖନ୍ତୁ, ଆପଣ ମୋବାଇଲରେ ଦେଖିବେ, ମୋବାଇଲ ମାରିଦେଲେ ନିଶ୍ଚିତ ଆପଣମାନେ ଜାଣିବେ ଲୋକ କେତେ ଭଲ ପାଉଛନ୍ତି, କହୁଛନ୍ତି ତାଙ୍କ ଭଳି କାର୍ଯ୍ୟ ଆଉ କେହି କରିପାରିବେନି, ସିଏ ଯାହା କରିକି ଯାଇଛନ୍ତି କେହି କରିପାରିବେ ନାହିଁ। ଲୋକ ବର୍ତ୍ତମାନ ଝୁରିବାକୁ ଲାଗିଲେଣି ବର୍ତ୍ତମାନ। ତେଣୁ ନିଶ୍ଚିତ ଏସବୁ ଜୀବନ ଭିତରେ, ସମାଜର ଚଳଣି ଭିତରେ ଆମେ ଚଳିବାକୁ ହେଲେ କିଛି ନିଶ୍ଚିତ ଭଲ ଥାଇପାରେ, କିଛି ନିଶ୍ଚିତ ଖରାପ ଥାଇପାରେ। ଭଲ ମନ୍ଦ ହେଇକି ସମାଜର ଚଳଣି ଭିତରେ, ସମୟର ସ୍ରୋତ ଭିତରେ ଆମକୁ ସମୟକୁ ଖାପ ଖୁଆଇକି ଆମକୁ ଚଳିବାକୁ ପଡ଼େ। ତେଣୁ ଏଇନା ଗୋଟେ ପରିସ୍ଥିତି ଆସିଛି, କଂଗ୍ରେସ 60-70 ବର୍ଷ କଲେ, ବିଜେଡି ଆମର 25 ବର୍ଷ ଥିଲେ, ବିଜେପି ବର୍ତ୍ତମାନ ଆସିଛନ୍ତି, 2 ବର୍ଷ ଭିତରେ ଜଣା ପଡିଯାଉଛନ୍ତି ଆଗକୁ ଯିବେ ନା ନାହିଁ। ତେଣୁ ସେଥିପାଇଁ ଇଏ ଗୋଟେ ସମୟ ସ୍ରୋତ ଭିତରେ ଆମକୁ ସମୟକୁ ଖାପ ଦେଇକି ଯିବାକୁ ପଡେ। ଅନେକ କାର୍ଯ୍ୟକ୍ରମ, ବହୁତ ଭଲ ଭଲ କାର୍ଯ୍ୟକ୍ରମ, କାରଣ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ଯାହା କରିଛନ୍ତି ବିଜେପି ବାଲା ତା 7 ଜନ୍ମରେ ମଧ୍ୟ କରିପାରିବେ ନାହିଁ। ଯେତିକି ଡେଭଲପ ହେଇଛି ଏଇ ନବୀନ ପଟ୍ଟନାୟକ ସମୟରେ, ଭି.କେ. ପାଣ୍ଡିଆନଙ୍କ ସମୟରେ, ବିଜେପି ବାଲା ତାଙ୍କ 7 ଜନ୍ମରେ ମଧ୍ୟ ସେତିକି ଡେଭଲପ କରିପାରିବେ ନାହିଁ। ମତେ ବୋଲି ମୁଁ ଭଲ ପାଉଛି ବୋଲି କହୁଛି ତା ନୁହେଁ, ଲୋକଙ୍କଠୁ ପଚାରନ୍ତୁ, ଲୋକଙ୍କୁ ପଚାରନ୍ତୁ, ଲୋକଙ୍କୁ ପଚାରିଲେ ଲୋକ କହିବେ ଆର୍ଥିକ ଅବସ୍ଥା କୋଉଠି ଥିଲା, ବର୍ତ୍ତମାନ କୋଉଠି ପହଞ୍ଚିଛି। 1 ନମ୍ବର ଓଡ଼ିଶା ଯାଇକି ତଳକୁ ତଳକୁ ଚାଲିଲାଣି। 1 ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ ଆମର ନବୀନ ପଟ୍ଟନାୟକ, ଏଇନା ମୁଖ୍ୟମନ୍ତ୍ରୀ କେତେ ନମ୍ବରରେ ପଚାରନ୍ତୁ ଟିକେ ତାଙ୍କୁ। କାରଣ ସମସ୍ତେ କଣ ସମାନ ହେଇପାରିବେ? ନବୀନ ପଟ୍ଟନାୟକ, ମୋହନ ମାଝୀ ଏ କେବେ ସମାନ? ତେଣୁ ନିଶ୍ଚିତ ନବୀନ ପଟ୍ଟନାୟକଙ୍କ ସମୟରେ, ଭି.କେ. ପାଣ୍ଡିଆନଙ୍କ ସମୟରେ ଓଡ଼ିଶାର ଅନେକ ପରିବର୍ତ୍ତନ ହେଇଛି। ଗରିବ ଲୋକମାନେ ବହୁତ ଭଲରେ ଚଳୁଥିଲେ। ବର୍ତ୍ତମାନର ଅବସ୍ଥା ଆପଣମାନେ ଯାହା ଦେଖୁଛନ୍ତି, ନିଶ୍ଚିତ ଏ ବିଜେପି ସରକାର ସମସ୍ତଙ୍କୁ ଲୁଟିକି ଖାଉଛି, ପ୍ରତାରଣା କରୁଛି। ତେଣୁ ନିଶ୍ଚିତ ଲୋକମାନେ ତାଙ୍କୁ କେବେ କ୍ଷମା ଦେବେ ନାହିଁ।
କିନ୍ତୁ ସାହୁ, ଯେତେବେଳେ ବନ୍ୟା ହେଇଥିଲା, ଆପଣ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟ୍ରି କ୍ୟାମେରା ଲଗେଇ ପହଁରି ପହଁରି ଗଲେ, ସେଟା ବାସ୍ତବରେ କଣ ଲୋକ ଦେଖଣିଆ ଥିଲା ନା ଅଟ୍ରିର ବିକାଶ ପାଇଁ କିଛି କାମ କରୁଥିଲେ?
କେବେ ନୁହେଁ ଆଜ୍ଞା, ଲୋକ ଦେଖଣିଆ କେବେ ନୁହେଁ। ଅଟ୍ରିରେ ଯେତେବେଳେ ମୁଁ ଖୋର୍ଦ୍ଧାରେ ମଧ୍ୟ ବିଧାୟକ ଥିଲି, ସେତେବେଳେ ମତେ ମହୋତ୍ସବ ହେଲା ବେଳେ ମତେ ଅତିଥି ଭାବରେ ଡାକନ୍ତି। ସେଠି ମଧ୍ୟ ମୁଁ କହିଥିଲି ଏଇଟାକୁ ଗୋଟେ ହେଲ୍ଥ ଟୁରିଜିମ ସେଣ୍ଟର କରିବା। ସେତେବେଳେ ସମୟରେ କହିଥିଲି, କାହିଁକି ନା ଗରମ ପାଣିରେ ଲୋକ ଯଦି ଗାଧେଇଲେ ତାଙ୍କ ଚର୍ମ ରୋଗ ଭଲ ହେଇଯାଉଛି, ତାଙ୍କ ଜ୍ୱର ଭଲ ହେଇଯାଉଛି। ସେଥିପାଇଁ ସେତେବେଳେ ସମୟରେ ମଧ୍ୟ ମୁଁ ଗୋଟେ କହିଥିଲି ଏଇଟାକୁ ହେଲ୍ଥ ଟୁରିଜିମ ସେଣ୍ଟର କରିବା ଦରକାର। କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ବେଗୁନିଆର ବିଧାୟକ ହେଇଗଲି। ବିଧାୟକ ହେବା ସମୟରେ ଗୋଟେ ସମୟରେ ବନ୍ୟା ଆସିଲା। ବନ୍ୟା ଆସିବା ସମୟରେ ଚାରିଆଡେ ପାଣି ହେଇଗଲା। ମୋର କାହିଁ ଇଚ୍ଛା ହେଲା ଯେ ସେତେବେଳେ ଆମର ଅଟ୍ରି ଏକଦମ ବୁଡି ଯାଇଛି।
ବୁଡି ଯାଇଥିଲା।
ମୁଁ କହିଲି ଅଟ୍ରି ଯୋଉ ବୁଡିଛି, ବୁଡିବା ସମୟରେ କେମିତି ଅଛି ସେଠିକାର ପରିସ୍ଥିତି କଣ, ମୁଁ ଟିକେ ଦେଖିବାକୁ ପଡିବ ମତେ। ମୁଁ କିଛି ପିଲାଙ୍କୁ ସାଙ୍ଗ କରିକି ମୁଁ ତା ଭିତରେ ପଶିଲି। ମୁଁ ଚାଲି ଚାଲି ବୁଲୁଥାଏ, ପାଣି ଏକଦମ ପୁରା ବେକେ ବେକେ ହଉଥାଏ। ଯୋଉଠି ଗୋଡ ପାଇଲାନି ସେଠି ମତେ ଟିକେ ପହଁରିବାକୁ ପଡିଲା। ଆଉ ସେଠି ଟିକେ ନାକୁ ପହଁରିକି ତାପରେ ମଧ୍ୟ ମୁଁ ପାହାଚରେ ଆସିକି ଲାଗିଗଲି।
ଆସିକି ପହଞ୍ଚିକି ଲୋକମାନଙ୍କ ପାଖରେ କିଛି ଅନୁଭବ କଲି ଯେ ଯୋଉ ଅଟ୍ରିର ଯୋଉ କୁଣ୍ଡଟା ଅଛି, ତପ୍ତ କୁଣ୍ଡଟା, ମୁଖ୍ୟ କୁଣ୍ଡଟା ଯଦି ବାରମ୍ବାର ଏମିତି ବନ୍ୟା ଆସିବ, ବାରମ୍ବାର ଏମିତି ପାଣି ଆସିବ, ସେ କୁଣ୍ଡଟା ଭୁଷୁଡ଼ି ଯିବ।
ମୁଖ୍ୟ କୁଣ୍ଡଟା,
କାରଣ ସେଇଟା ଆମର ହଉଛି ଜାତୀୟ ସମ୍ପତ୍ତି। ଅଟ୍ରି ତପ୍ତ କୁଣ୍ଡ ହଉଛି କେବଳ ଅଟ୍ରି ତପ୍ତ କୁଣ୍ଡ ନୁହଁ, ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷର ପ୍ରତ୍ୟେକଟି ତପ୍ତ କୁଣ୍ଡ ଯୋଉ ଯୋଉ ଜାଗାରେ ଅଛି, ସେଇଟା ହଉଛି ଜାତୀୟ ସମ୍ପତ୍ତି। ସେଗୁଡାକ ସେ ଜାତୀୟ ସମ୍ପତ୍ତିଟା କାଳେ ନଷ୍ଟ ହେଇଯିବ। ଏମିତି ଅଚାନକ ପାଣ୍ଡିଆନ ବାବୁଙ୍କ କାନରେ ପଡ଼ିଲା ଆଉ ସିଏ ମଧ୍ୟ ଦେଖିଲେ ଯେ ମୁଁ ପହଁରୁଥିଲି ବୋଲି। ମତେ ପଚାରିଲେ, ରାଜେନ୍ଦ୍ର ବାବୁ, କ'ଣ ଏଇସବୁ ପହଁରା, କ'ଣ ଏମିତି ବନ୍ୟା ପାଣିରେ ଇଏ ହେଇଛି, କ'ଣ ଏମିତି କ'ଣ ହେଇଛି? ମୁଁ କହିଲି, ସାର୍, ଏଇଆ ଏଇଥିପାଇଁ ପରିଦର୍ଶନ କରିବାକୁ ଯାଇଥିଲି, ଏଇଆ ଦେଖିଲି। ଆଉ ସେଇଟା ସାର୍ ଟୁରିଜିମ୍ ସ୍ପଟଟା, ଟୁରିଜିମ୍ ସ୍ପଟରେ ଅଛି, ତାକୁ ମଧ୍ୟ କୌଣସି ଡେଭଲପମେଣ୍ଟ କରାଯାଉ ନାହିଁ। ଆଉ ସେଇଟା ଜାତୀୟ ସମ୍ପତ୍ତିଟା ସାର୍ ବନ୍ୟା ସମୟରେ ଭୁଷୁଡ଼ିକି ନଷ୍ଟ ହେଇଯିବ, ତାକୁ ଟିକେ ସହଯୋଗ କରୁ। ଏମିତି କହିବା ପରେ ବେଶୀ ନୁହଁ, 3 ମାସ 4 ମାସ ଭିତରେ 4 କୋଟି ଟଙ୍କା ସେଠିକି ସାଙ୍କସନ କରିଥିଲେ।
4 କୋଟି ଟଙ୍କା କୋଉଠି ଖର୍ଚ୍ଚ ହେଲା?
4 କୋଟି ଟଙ୍କା ସାଙ୍କସନ କଲେ। ତାର ପରବର୍ତ୍ତୀ ସମୟରେ ଇଲେକ୍ସନ ଆସିଲା। ଇଲେକ୍ସନରେ ମୁଁ ଖୋର୍ଦ୍ଧା ଆସିଲି। 2 ବର୍ଷ ଭିତରେ କାମ କରିବେ କଣ, ସେ ଟଙ୍କା ପୁଣି କୁଆଡେ ଡାଇଭର୍ଟ କରିଦେଲେଣି ବୋଲି ଶୁଣୁଛି। ସେ ଟଙ୍କା କୁଆଡେ ଡାଇଭର୍ଟ କରିସାରିଲେଣି ବିଜେପି ସରକାର। ବେଗୁନିଆ ବୋଲଗଡ଼ ବାସୀଙ୍କ ପାଇଁ, ଅଟ୍ରି ପାଇଁ, ଓଡ଼ିଶା ପାଇଁ ଇଏ କଣ ଆମ ପାଇଁ ଦରକାର ନଥିଲା ଆମ ଜାତୀୟ ସମ୍ପତ୍ତିଟା ସୁରକ୍ଷା କରିବା ପାଇଁ? ସେଠି 4 କୋଟି ଟଙ୍କା କୁଆଡେ ଡାଇଭର୍ଟ କରିସାରିଲେଣି ବୋଲି ମୁଁ ଶୁଣୁଛି। ପରବର୍ତ୍ତୀ ସମୟରେ ତ ଆମେ ନିଶ୍ଚିତ ତାକୁ ଗୋଟେ ମୁଦ୍ଦା ରଖିବୁ, କାରଣ ଅଟ୍ରିଟା ଆମର ଜାତୀୟ ସମ୍ପତ୍ତି, ଆମେ ନିଶ୍ଚିତ ତାକୁ ଆଣିବୁ। ଆପଣମାନେ ମଧ୍ୟ ସାମ୍ବାଦିକ ହିସାବରେ ଏ ବିଷୟରେ ଟିକେ ତଦାରଖ କରନ୍ତୁ, କାରଣ ସେଠି ସେ ଜାତୀୟ ସମ୍ପତ୍ତିର ସୁରକ୍ଷା ନିହାତି ଆବଶ୍ୟକତା ଅଛି।
ଆଲୋଚନା ପରେ କିଭଳି ବେଗୁନିଆ, ବୋଲଗଡ଼ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିକାଶର ଶିଖର ଛୁଇଁବ ଏବଂ ସେ ସମୟରେ ଶ୍ରୀଯୁକ୍ତ ସାହୁ ବିଧାୟକ ଥିବା ସମୟରେ ଯେଭଳି ଉନ୍ନତି କାର୍ଯ୍ୟ ହେଇଛି, ତାହା କିଭଳି ବର୍ଷ ବର୍ଷ ରହିବ ଏବଂ କିଭଳି ବର୍ଷ ବର୍ଷ ପର୍ଯ୍ୟନ୍ତ ଜନମାନସରେ ଉଜ୍ଜୀବିତ ରହିବ ଏବଂ ବିନା ପିସିରେ କିଭଳି କାମ କରିହେବ, ଜନସେବା କରିହେବ ରାଜନୀତିକି ଆସିକି। ରାଜନୀତି ଏକ ମାଧ୍ୟମ ନୁହେଁ ଅର୍ଥ ଉପାର୍ଜନ, ରାଜନୀତି ହେଉଛି ମାଧ୍ୟମ ଜନସେବାର ଏବଂ ସେଇ ଜନସେବାରେ ନିଜକୁ ବ୍ରତୀ କରନ୍ତୁ ଏବଂ ଆଗାମୀ ଦିନରେ ଏମିତି ସଫଳତାର ଗୋଟିଏ ଗୋଟିଏ ସିଢ଼ି ଚଢ଼ି ଚାଲନ୍ତୁ, ଏହା ହିଁ କାମନା। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି।
ନମସ୍କାର।